ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ତ ରହିଛନ୍ତି। ତଥ୍ୟଭିତ୍ତିକ ତଥ୍ୟ କିଛି ଜାଣୁଥିଲେ ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରୁଥିଲେ, ବ୍ୟକ୍ତ କରୁଥିଲେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସମୟ ଯେତେବେଳେ ଭକ୍ତମାନଙ୍କର ଆସେ, ଆମେ ସିଂହଦ୍ୱାର ମୁହଁରୁ ଆପଣମାନଙ୍କୁ ସ୍ୱାଗତ କରିଥାଉ, କାରଣ ସିଂହଦ୍ୱାରରେ ହିଁ ଭକ୍ତମାନେ ଉପସ୍ଥିତ ଥାଆନ୍ତି। ଆଜି ବି ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ସେମାନଙ୍କର ଭକ୍ତିର ଅନୁଭବର କଥାକୁ ବ୍ୟକ୍ତ କରିବେ, ଯାହାକି ଆପଣଙ୍କ ମନ ଭିତରେ ଭାବ ଏବଂ ବିଶ୍ୱାସକୁ ସୃଷ୍ଟି କରିବେ। ତେବେ ବିଳମ୍ବ କାହିଁ କରିବା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତିଭାବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ସମ୍ମୁଖରେ ବ୍ୟକ୍ତ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କହିବେ, କୋଉଠୁ ଆସିଛନ୍ତି ଆପଣ?
ଜଗମୋହନ ପ୍ରଧାନ, ତାଲଚେର ସମଲ ବ୍ୟାରେଜ।
ନବଘନ ପ୍ରଧାନ?
ଜଗମୋହନ ପ୍ରଧାନ।
ଜଗମୋହନ ପ୍ରଧାନ, ତାଲଚେରରୁ ଆସିଲେ। ଆଜି ଆସିଛନ୍ତି ନା କାଲିଠୁ ଆସି ରହିଲେଣି? ଦର୍ଶନ ସାରି ପୁଣି ପ୍ରାତଃ?
କାଲିଠୁ ଆସି।
କାଲି ରାତିରେ ଦର୍ଶନ କଲେ?
ନା, ଆଜି ଏବେ ଆସିଛୁ ଦର୍ଶନ ପାଇଁ।
ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ଆମର ଇଏ ଜୟ ଜଗନ୍ନାଥ ଟିଭି ଘରେ ଆପଣ ଦେଖନ୍ତି? ଯେତେବେଳେ ପୁରୀ ନ ଆସନ୍ତି, ଘରେ ରହି ପୁରୀର ଅନୁଭବ, ଜଗନ୍ନାଥଙ୍କର ଦର୍ଶନ କରନ୍ତି?
ହଁ, ସବୁଦିନେ ପିଲା କୁଟୁମ୍ବ ସମସ୍ତେ ଜଗନ୍ନାଥ ଟିଭି।
ଏକା ନୁହେଁ, ପିଲା କୁଟୁମ୍ବ ସମସ୍ତେ ଦେଖନ୍ତି?
ସମସ୍ତେ ଦେଖନ୍ତି।
ଇଏ ଗୋଟେ ଟିଭି ସପରିବାର ବସିକି ଦେଖିବା ଭଳି।
ସପରିବାର ଡେଲି ଦେଖୁଛନ୍ତି।
ତେବେ ଆମର ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିବେ, ଭକ୍ତମାନେ ଅନୁଭୂତି କୁହନ୍ତି। ଆଜି ଆପଣ ଆସି ସେଇ ସିଂହଦ୍ୱାର ମହାପ୍ରଭୁଙ୍କ ଦ୍ୱାରରେ ଦ୍ୱାରସ୍ଥ ହେଇଛନ୍ତି, କିଛି ଅନୁଭୂତି କହିବେ? କ'ଣ ଅନୁଭୂତି ଆପଣ ପାଇଲେ କୋଉଦିନ?
ଆମ ପୁଅର ଦଣ୍ଡିସ୍ ହେଇଥିଲା, ତାକୁ ସମ ହସ୍ପିଟାଲ ରଖି ଆଶା ଛାଡ଼ି ଦେଇଥିଲୁ। ଜଗନ୍ନାଥଙ୍କ ନାଁ ନେଇ ବର୍ଷେ ହେଲା, ସେ ଭଲ ହେଇକିରି ଆସିଲା, କ୍ରିଟିକାଲରେ ଥିଲା। କିନ୍ତୁ ତା ସେଇଦିନଠୁ ସମସ୍ତେ ଆସି ଜଗନ୍ନାଥଙ୍କ ନାମ ନେଇ ପୁରୀ ପ୍ରତି ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁଠି ଆଟେଣ୍ଡ କରୁଛୁ।
ଗୋଟିଏ ବିପଦରୁ ଆପଣ ପ୍ରଭୁଙ୍କୁ ଅନୁଭବ ପାଇଲେ, ପ୍ରଭୁଙ୍କର କୃପା ପାଇଲେ, ପ୍ରଭୁଙ୍କୁ ପାଇଛନ୍ତି। ସେଇ ଦିନଠୁ ଆପଣ ସବୁବେଳେ ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି?
ହଁ, ସବୁବେଳେ ଆସୁଛୁ ଦର୍ଶନ କରିବା ପାଇଁ। ତାପରେ ଏଠି ସୁଆର ସାହି ପାଖରେ ଫ୍ୟାମିଲି ମାନେ କହିଲେ, ତେଣୁ ଗୋଟେ ଘର, ଗୋଟେ ରୁମ୍ ବି ନିଆଗଲା।
ପ୍ରଭୁ ଏତକ ବି ଆଶୀର୍ବାଦ କରିଛନ୍ତି, ପୁରୀରେ ଖଣ୍ଡେ ବାସ ଦେଇ ଦେଇଛନ୍ତି।
ହଁ, ରାଜନଗର ପଛ ପାଖେ ସେ ଦାସ ଦେଇଛି। ଆସିଲୁ, କାଲିଠୁ ରହିଲୁ, ଏବେ ଠାକୁରଙ୍କ ଦର୍ଶନ।
ପୁଅର ଏମିତି କ'ଣ ହେଇଥିଲା ଯେ ଆପଣ ଅତ୍ୟନ୍ତ ବିପଦ ସଙ୍କଟ?
ପୁରା ସିରିୟସ୍ ହେଇଗଲା, ତାକୁ 10 ଦିନ କୋମାରେ ରହିଲା। ତାପରେ କ୍ରିଟିକାଲକୁ ଆସିଲା। ଠାକୁରକୁ ଡାକି, ଜଗନ୍ନାଥଙ୍କୁ ଡାକି କହିଲୁ, ଭଲ କରିଦେଲେ ଜଗନ୍ନାଥ, ତମ ଭରସାରେ ରହିଲୁ। ଯାହା ହଉ, ସେଦିନକ ପରେ ଭଲ ହେଇଗଲା।
ଅବଶ୍ୟ ସିଏ ଗୋଟେ ମାରାତ୍ମକ ରୋଗ, ଯେତେବେଳେ ଜଣ୍ଡିସ୍ ଆସେ, ଯଦି ଲିଭରକୁ ଆଟାକ୍ କଲା, ନିଶ୍ଚିତ ଭାବରେ କ୍ଷତିକାରକ ହେବ, ବିପଦ ରହିବ। କିନ୍ତୁ ସବୁ ବିପଦକୁ ମହାପ୍ରଭୁ ସମ୍ଭାଳି ନେଇଛନ୍ତି।
ଆଉ 5% ରହିଥିଲା, ମାନେ ଶେଷ ଇଏ ସମସ୍ତେ ଆଶା ଛାଡ଼ିଦେଲେ ଡାକ୍ତର ଆଦି। କିନ୍ତୁ ଜଗନ୍ନାଥଙ୍କ ନାଁ ନେଇକି ଫ୍ୟାମିଲି ଆମେ ସମସ୍ତେ ବସି କାନ୍ଦିଲୁ। ତାପରେ ଠାକୁରଙ୍କ ଇଏରୁ ତା ଅଧଘଣ୍ଟା ପରେ ଭଲ ଆସିଗଲା। ସେଇଦିନଠୁ ଆମର ସମସ୍ତେ ପୁରା ଜଗନ୍ନାଥଙ୍କ।
ଆପଣ କହୁଛନ୍ତି ପୁଅ ଠାରୁ ଆଶା ସମ୍ପୂର୍ଣ୍ଣ ଭାବେ ଛଡ଼େଇ ଦେଇଛି?
ହଁ, ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଡାକ୍ତର ସମସ୍ତେ କହିଲେ ଆଉ ଆଶା ନାହିଁ। କିନ୍ତୁ ତାକୁ ଠାକୁର ଅଧଘଣ୍ଟା ଭିତରେ ସବୁ ଡକ୍ଟରମାନେ ଲାଗି ଠିକ୍ କଲେ। ଅଧଘଣ୍ଟା ପରେ କହିଲେ, ନାଇଁ, ଆଉ କିଛି ହେବନି। ଜଗନ୍ନାଥଙ୍କୁ ସେଇଦିନଠୁ ଆମେ କରିଛୁ। ଆଉ ଗୋଟେ ସମସ୍ୟା ଆମର ସେଇ ଏରିଆଟା ତାଲଚେର ସମଲ ବ୍ୟାରେଜ ଏରିଆରେ କ'ଣ ହେଇଛି, ମାନେ 6ଟା ଗାଁ ନଦୀ ପାର୍ଶ୍ୱରେ ବୁଡ଼ି ଯାଇଛି। ତାର ଲିଡ଼ିଙ୍ଗ ନେଇ ଯାହା ହଉ ଜଗନ୍ନାଥଙ୍କ ନାଁ ନେଇ ସେ ଲୋକ କ୍ଷତିପୂରଣ ପାଇଗଲେ। କିନ୍ତୁ ରିହାବିଲିଟେସନ୍ ଯେଉଁଟା ହେବା କଥା ଏପର୍ଯ୍ୟନ୍ତ ହେଇନି, ସେଇଟା ଲଢ଼େଇ ଚାଲିଛି। ସେଥିପାଇଁ ଠାକୁରଙ୍କୁ ଡାକିବାକୁ ଆସିଲୁ।
ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ କହିବାକୁ ଆସିଛନ୍ତି?
ସମସ୍ତଙ୍କ ପାଇଁ। ସେ ହେଇଗଲେ ସବୁ ଲୋକ ଜନତା ସବୁ ସିଏ ହେବେ। ପ୍ରାୟ 6ଟି ଗ୍ରାମର ଜନତା ସବୁ ନଦୀ ପାର୍ଶ୍ୱରେ ଭିଟାମାଟି ହରେଇ ଘରଦ୍ୱାର ହେଇ ସେ ଥଇଥାନ କରିବା ଉଦ୍ଦେଶ୍ୟରେ।
ପ୍ରକୃତରେ ଯେତେବେଳେ ଆପଣଙ୍କର ବିପଦ ଆସେ, ସଂସାର ଭିତରେ ରହିଛେ, ବିପଦ ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ସେ ସବୁକୁ ସମ୍ମୁଖୀନ ହେବା, କିନ୍ତୁ ପ୍ରଭୁଙ୍କୁ ଧ୍ୟାନସ୍ଥ ରହିବା।
ପ୍ରଭୁଙ୍କୁ ଧ୍ୟାନ ରଖି ସବୁଦିନ ବି ଯାହା ହଉ ଗୋଟେ ରୁମ୍ ବି ଦେଇଛନ୍ତି। ପ୍ରାୟ ଆସିଲେ 8 ଦିନ 10 ଦିନ ଏଠି ବସବାସ କରୁଛୁ।
ହଉ, ପ୍ରଭୁ ଦେଇଛନ୍ତି ବାସ ଖଣ୍ଡି, ଆସୁଛନ୍ତି, ସେମିତି ଆସୁଥାନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଅନୁଭୂତି ତ କହିଲେ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟେ ପାଞ୍ଜି ଆପଣଙ୍କୁ ଦେବୁ, ଘରେ ରଖିଥିବେ। ପର୍ବପର୍ବାଣୀ ସବୁ ରହିଛି ତା ଦେହରେ, କେଉଁଦିନ କ'ଣ ହେବା କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ରୁହନ୍ତି, ସମସ୍ତଙ୍କର ମନର କଥା କହିଦେବା ପାଇଁ କେମିତି ଆମ ପାଳି ପଡ଼ିବ, ଆମେ ଟିକେ ଅନୁଭୂତି କହିବୁ। ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା, ତାଙ୍କର ଭକ୍ତିର କଥା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସଖୀପ୍ରିୟା ଦାସୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ଆସିଲେ। ଆପଣ କହିଲେ ଶଶୀପ୍ରିୟା?
ସଖୀପ୍ରିୟା ଦାସୀ।
ସଖୀପ୍ରିୟା ଦାସୀ, ମାନେ ଦୀକ୍ଷା ନେଇଛନ୍ତି ବୋଲି ଦାସୀ?
ଦୀକ୍ଷା ନାଁ ସଖୀପ୍ରିୟା ଦାସୀ, ମୋ ଅରିଜିନାଲ ନାଁ ସୁମିତ୍ରା ସାହୁ।
ଆପଣ ଏମିତି ଯେଉଁ ନାଁ ପରିବର୍ତ୍ତନ ହେଲା ଏବଂ ଆଶ୍ରିତ ହେଇଗଲେ, ଦୀକ୍ଷା ନେଇଗଲେ, ଏ ମନରେ ସେମିତି କିଛି ଦୃଢ଼ତା ଆସିଲା କି ପରିବର୍ତ୍ତନ ଆସିଲା, ମୁଁ ଦୀକ୍ଷା ନେବି?
ହଁ, ଏ ଭଗବାନଙ୍କର ଇଚ୍ଛା ଥିଲା ଦୀକ୍ଷା ପାଇଁ, ଆଉ ମୋର ଇଚ୍ଛା ନଥିଲେ ବି ଭଗବାନଙ୍କର ଆଦେଶ ହେଲା, ମୁଁ ଦୀକ୍ଷା ନେଲି।
ହଉ, ପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି, ପୁରୀକି ଆସନ୍ତି ଯେତେବେଳେ ସମୟ ହୁଏ ନା ପର୍ବପର୍ବାଣୀରେ?
ନାଇଁ, କାଳିଆ ତ ସୁଖ ଦୁଃଖର ସାଥୀ। ମୁଁ ସୁଖରେ ଆସେ, ଦୁଃଖରେ ଆସେ, ଯେତେବେଳେ କାଳିଆର, ଯେହେତୁ ଭୁବନେଶ୍ୱରରେ ରହୁଛି ମୁଁ, ଯେତେବେଳେ କାଳିଆର ମନେ ପଡ଼େ, ମୋର ବି ମନେ ପଡ଼େ, 8 ଦିନ ହଉ, 15 ଦିନ ହଉ, ମାସେ ହଉ, ଯେତେବେଳେ ମନେ ପଡ଼ିବ ମୁଁ ଆସେ। ସେଥିପାଇଁ ଆମେ ଯେଉଁ ଘର କରିଛୁ, ମୋର ଇଚ୍ଛା ଥିଲା ପୁରୀ ଲାଇନ୍ ଗୋଟେ ଘର କରନ୍ତୁ, କାଳିଆକୁ ସବୁବେଳେ ଯାଇକି ଦେଖନ୍ତୁ, ସେଇଆ ବି ହେଲା। ଆଉ ପୁରୀ ଲାଇନ୍ରେ ଘର ହେଲା, କାଳିଆକୁ ଯେତେବେଳେ ମନ ହୁଏ କାଳିଆ କତିକି ଧାଇଁ ଆସେ।
କାଳିଆ ପାଖକୁ ମନ ହେଲେ ଧାଇଁ ଆସନ୍ତି। ଆପଣ କାଳିଆଙ୍କ କଥା ଚିନ୍ତା କରନ୍ତି, କାଳିଆ ମଧ୍ୟ ଆପଣଙ୍କ କଥା ଚିନ୍ତା କରନ୍ତି। ଇଏ ଭାବ ଭକ୍ତି ଭକ୍ତ ଭଗବାନଙ୍କର ନିବିଡ଼ତା ସମ୍ପର୍କ ଇଏ ଅତୁଟ ଏଇ କ୍ଷେତ୍ରରେ ରହିଥାଏ। କିନ୍ତୁ ଆପଣ ଯେଉଁ କହିଲେ ଦୁଃଖରେ ଆସେ, ସୁଖରେ ଆସେ, ଦୁଃଖରେ ଖୋଜେ, ସୁଖରେ ଖୋଜେ, କେତେ ଦୁଃଖ ପାଇଛନ୍ତି, କେତେ ସୁଖ ତାପରେ ଭଗବାନ ଦେଇଛନ୍ତି?
ନାଇଁ, ମୋ ଜୀବନରେ ଦୁଃଖ ବହୁତ କମ୍, କାଳିଆଙ୍କ ଦୟାରୁ ମୁଁ ଠିକ୍ ଅଛି, କିଛି ଇଏରେ ନାହିଁ, ଦୁଃଖରେ ନାହିଁ, ଠିକ୍।
ଯିଏ ଭଗବାନଙ୍କ ଆଶ୍ରିତ ରହେ, ଦୁଃଖ ଥିଲେ ବି ଦୁଃଖ ତାକୁ ଅନୁଭବ ହୁଏନି, ସେ ସୁଖ ବୋଲି ଗ୍ରହଣ କରିଥାଏ। କିନ୍ତୁ ଆମର ଏ ଯେହେତୁ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଥିବେ, ଯେହେତୁ ଈଶ୍ୱର ବିଶ୍ୱାସୀ ଆପଣ, ଅନୁଭୂତିର ଦିନ କେଉଁ ଦିନ ଆପଣଙ୍କ ପାଇଁ ଥିଲା, ସେ ଅନୁଭୂତି ଆପଣ ମନେ ରଖିଛନ୍ତି, ଆଜି ଭକ୍ତଙ୍କୁ କହିବେ।
ମୁଁ ଏମିତି ଚାହିଁଲେ ଏଇ ଯେଉଁ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ପଳେଇ ଯାଉଥିବ, ଆସିପାରୁନଥିବି, ଦୁଃଖ ହେଉଥିବ, କିନ୍ତୁ କାଳିଆର ଡୋରି ଲାଗିଯାଏ। ଯେମିତି ହେଲେ ବି କାର୍ତ୍ତିକ ମାସରେ ମୁଁ ପ୍ରତି କାର୍ତ୍ତିକ ମାସରେ ଆସିକି ମୁଁ ଦର୍ଶନ କରିକି ଯାଏ।
କାର୍ତ୍ତିକ ମାସରେ ଦର୍ଶନ ମହାପୁଣ୍ୟ ଅର୍ଜନ କରନ୍ତି। ଏ ଦର୍ଶନର ଅନୁଭବ କହିଲେ, ପ୍ରାୟ ଯେତେ ଆମର ପ୍ରାଣୀ ଅଛନ୍ତି ସମସ୍ତ ଭକ୍ତମାନେ ପ୍ରଭୁଙ୍କ ଆଶ୍ରା କରନ୍ତି, ଦର୍ଶନ ସମସ୍ତେ ପାଇବେ, କେହି ବଞ୍ଚିତ ହେବେନି। ମହାପ୍ରଭୁ ଆସିଛନ୍ତି ସେଇଥିପାଇଁ ଦର୍ଶନ ଦେବା ପାଇଁ, ଡାକିକି ଦର୍ଶନ ଦେବେ। ତେଣୁ ଆମର ଯେତେ ଦିନ ପର୍ଯ୍ୟନ୍ତ ଆପଣ ସଂସାର ଭିତରେ ରହିଲେଣି, କେଉଁଦିନ ଏମିତି କ'ଣ ଟିକେ ଖୁଟଖାଟ ଖୁଟ ଟିକେ ଦୁଃଖ ଆସିନି କ'ଣ?
ହଁ, ସେମିତି ଦୁଃଖ ଆସିଛି। ଆଉ
ସେଇ ଅନୁଭୂତି କଥା ଟିକେ କହିଲେ, ସେତେବେଳେ କ'ଣ ଆପଣ କଲେ, ଭଗବାନ କେମିତି ଆପଣଙ୍କୁ ଉଦ୍ଧାର କରିଛନ୍ତି?
ନାଇଁ, ମୁଁ ଥରେ ମୋ ବାପାଙ୍କ ବୃଦ୍ଧ ଲୋକ, ମୁଁ ଥରେ ଇଚ୍ଛା ହେଲା ତାଙ୍କୁ ଆଣିକି ଆସିବା ପାଇଁ ପୁରୀ। ସେ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଚାଲୁଛନ୍ତି। କାଳିଆକୁ ଡାକିଲି, ମୁଁ କେମିତି ବାପାଙ୍କୁ ଦର୍ଶନ କରେଇବି ଟିକେ କାଳିଆକୁ, ବୟସ୍କ ହେଇଗଲେଣି, ତାଙ୍କୁ ଟିକେ କାଳିଆ ଦର୍ଶନ ଦରକାର। ଆଉ ଆଣିକି ଆସିଲି। ଏମିତି ଧୀରେ ଧୀରେ ଚାଲୁଥାଏ, ବେଶ ଛାନିଆ ହେଉନଥାଏ, ଧୀରେ ଧୀରେ ଯାଉଥାଏ। କାଳିଆ ଦର୍ଶନ ଏତେ ଯେଉଁ ଗହଳି ଦେଖିଲି, ମୁଁ ଭାରି ଡରିଗଲି, ଭାରି ବି ଦୁଃଖ ଲାଗିଲା। ଏଠୁ ତାପରେ ଆମେ ସାଣ ମେଳା ହେଇଥାଏ, ଆମେ ଜଷ୍ଟ ଆମେ ଯାଉଛନ୍ତି, ମୁଁ ପଛେଇକି ଥାଏ, ମୁଁ ପଛରୁ ପଛେଇ ପଛେଇ ବାପାଙ୍କୁ ନେଇକି ଯାଉଥାଏ। ଜଷ୍ଟ ଆମେ ଗଲୁ ତ ସେଇଠି ବ୍ରେକ୍ ପଡ଼ିଗଲା, ଆଉ କେହି ଆସିଲେନି। ଆଉ ମୁଁ ଏତେ ଖୁସି ହେଇଗଲି ଯେ କହିବାର ନାହିଁ। ମୋ ବାପାଙ୍କୁ, ମୋ ବାପା ସେ ବୃଦ୍ଧ ଲୋକ, ସମ୍ପୂର୍ଣ୍ଣ ହୃଦୟ ଭରିକି କାଳିଆଙ୍କୁ, ବଳଦେବ, ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ କଲେ। ସେଇଟା ମୁଁ କାନ୍ଦି ପକେଇଲି କାଳିଆ କତିରେ, ଯାହା ହଉ ମୁଁ ଯେଉଁ ଆଶା କରିଥିଲି ଆଉ ବାପାଙ୍କୁ ଦର୍ଶନ କରେଇ ପାରିଲି।
ଆଶା ଥିଲା ବାପା ମା ଦର୍ଶନ କରିଦେଲେ ପିଲାମାନେ ଖୁସି ହୁଅନ୍ତି। ଆମେ ପିଲା ହେଇଥିଲେ ବାପା ମାଆଙ୍କ ସାଙ୍ଗରେ ଆସୁଥିଲେ, ସିଏ ଆମକୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପରିଣତ ବୟସରେ ଆମେମାନେ ତାଙ୍କୁ ଆପଣମାନେ ନେଇକି ଆସୁଛନ୍ତି। ସେଇ ଦିନଟି ଆପଣ ଏତେ ଖୁସି ହେଇଛନ୍ତି ଯେ ବାପା ଦେଖିଲେ ଜଗନ୍ନାଥଙ୍କୁ, ସମ୍ପୂର୍ଣ୍ଣ ଦର୍ଶନ ପାଇଛନ୍ତି ବୋଲି ଆପଣ ବେଶୀ ଖୁସି। ଏଇ ଅନୁଭବ ଆପଣ।
ଆଜ୍ଞା।
ଦୀକ୍ଷାର ପର୍ଯ୍ୟାୟକୁ ଆସନ୍ତୁ, କାହିଁକି ଏମିତି ମନ ପରିବର୍ତ୍ତନ ହେଲା ମୁଁ ଦୀକ୍ଷା ନେବି ବୋଲି?
ଦୀକ୍ଷା ନେବି ବୋଲି ପରିବର୍ତ୍ତନ ନାହିଁ। ଆମେ ଯେତେବେଳେ ସତ୍ସଙ୍ଗ କରୁ, ସେ ସତ୍ସଙ୍ଗକୁ ଯାଉଁ, ଇସ୍କନ ଯାଉଁ, ସତ୍ସଙ୍ଗ ଯାଉଁ, ଆଉ ସତ୍ସଙ୍ଗରେ ଯେତେ ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କ ପାଖକୁ ଡାକିଲେ ଡାଇରେକ୍ଟ ଆମେ ଡାକିପାରିବୁନୁ, ସେଥିପାଇଁ ଆମକୁ ଗୁରୁ ଦରକାର।
ଆଉ ଗୁରୁ ମାଧ୍ୟମରେ ଆମେ ଭଗବାନଙ୍କ ପାଖକୁ ଯାଇପାରିବୁ। ସେଥିପାଇଁ ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିଲା, ଦୀକ୍ଷା ନେଲୁ। ଆଉ
ଡାଇରେକ୍ଟ ଡାକିପାରିବେନି?
ଡାଇରେକ୍ଟ ଆମେ ଡାକିପାରିବୁନୁ, ଆମର ଏତେ ଭକ୍ତି ନାହିଁ, ଆମର ଏତେ ଦୃଢ଼ତା ଭକ୍ତି ନାହିଁ ଯେ ଆମେ ଡାଇରେକ୍ଟ ଭଗବାନଙ୍କ କତିରେ ପହଞ୍ଚି ପାରିବୁ। ସେଥିପାଇଁ ଗୁରୁ ମାଧ୍ୟମରେ, ଗୁରୁ ଭଗବାନଙ୍କ ମାଧ୍ୟମରେ ସେ କନେକ୍ସନ୍ କରନ୍ତି, ସେଥିପାଇଁ।
ଗୁରୁଙ୍କ ମାଧ୍ୟମରେ ଆପଣ ଗୋବିନ୍ଦଙ୍କୁ ପାଇବେ, ଦୃଢ଼ତା ଆସିବ, ବିଶ୍ୱାସ ଆସିବ। ପ୍ରକୃତରେ ଗୁରୁ ବିଶ୍ୱାସ ସୃଷ୍ଟି କରନ୍ତି ନା ଭଗବାନ ବିଶ୍ୱାସ ସୃଷ୍ଟି କରନ୍ତି?
ଗୁରୁ ବିଶ୍ୱାସ ସୃଷ୍ଟି କରନ୍ତି, ଭଗବାନ ବି ବିଶ୍ୱାସ ସୃଷ୍ଟି କରନ୍ତି। ଆପଣ ଯେମିତି କହିଲେ ଅନୁଭୂତି, ସେଇ ଅନୁଭୂତି ଗୋଟେ ଯାହାର ପୂରଣ ହେଇଯାଏ, ସେଥିରେ ବି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଯାଏ ସମ୍ପୂର୍ଣ୍ଣ ଭାବେ।
ଆପଣ ଆଗ ଗୁରୁଙ୍କୁ ଦେଖିଥିଲେ ନା ଆଗ ଭଗବାନଙ୍କୁ ଦେଖିଥିଲେ?
ନାଇଁ, ମୁଁ ଆଗ ଭଗବାନଙ୍କୁ ଦେଖିଥିଲି। ଭଗବାନଙ୍କୁ ଦେଖିଲା ବେଳକୁ, ଦେଖିଲା ପରେ ଭଗବାନ ମୋ ପାଖକୁ ଆସିଲା ପରେ ମୋତେ ଗୁରୁ ଦେଲେ। ଗୁରୁ ପରେ ପୁଣି ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ
ଆପଣ ଭଗବାନଙ୍କୁ ପାଇଲେ, ଭଗବାନ ଗୁରୁ ଦେଲେ, ପୁଣି ଗୁରୁ ଭଗବାନଙ୍କ ପାଖକୁ ପଠେଇବେ। ଆଗ ତ ପାଇଛନ୍ତି ଭଗବାନଙ୍କୁ।
ଆଜ୍ଞା ନାଇଁ, ଭଗବାନ ଗୁରୁ ମାଧ୍ୟମରେ, ଗୁରୁ ପରମ୍ପରାରେ ଯିବା ଗୋଟେ ନିୟମ ଅଛି ଆମର, ଆରମ୍ଭରୁ ଶାସ୍ତ୍ରରେ ବି ଅଛି। ସେଥିପାଇଁ ଆମେ ଗୁରୁ ଗ୍ରହଣ କରିବାକୁ ଭଗବାନ ଚାହାନ୍ତି ବି, ନିଜେ ଭଗବାନ ଗୁରୁ ଗ୍ରହଣ କରିଥିଲେ ସନ୍ଦୀପନୀ ମୁନିକି। ସେଥିପାଇଁ ଆମର ପରମ୍ପରା ଅଛି ଆମେ ଗୁରୁ ଗ୍ରହଣ କରିବା ପାଇଁ।
ଗୁରୁ ପରମ୍ପରା ଭିତରେ ଆପଣ ରହିବାକୁ ଚାହିଁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ନିଅନ୍ତୁ, ପାଞ୍ଜିଟିଏ ଘରେ ଦରକାର ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଆମେ ପହଞ୍ଚିବା, ଗୋବିନ୍ଦଙ୍କୁ ଖୋଜିବା, ଗୋବିନ୍ଦଙ୍କୁ ଡାକିବା, କିନ୍ତୁ ଗୁରୁ ପରମ୍ପରା ଭିତରେ ମଧ୍ୟ ଗୁରୁ ଗୋବିନ୍ଦ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ବିନା ଆମେ ମାର୍ଗ ପାଇବାନି। ଗୁରୁ ହିଁ ସୁପଥ ମା ସୁଗମ କରିଦିଅନ୍ତି ଆଧ୍ୟାତ୍ମିକ ମାର୍ଗକୁ ପ୍ରଭୁଙ୍କ ପାଖକୁ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଚନ୍ଦ୍ରଶେଖର ମହାନ୍ତି, ମୁଁ ରାଣୀହାଟ ଗୌଡ଼ ସାହିରୁ ଆଇଛି।
କଟକ ରାଣୀହାଟ ଗୌଡ଼ ସାହି। ହଉ, ପ୍ରଭୁଙ୍କ ଦର୍ଶନ ସରିଲାଣି?
ପ୍ରଭୁଙ୍କ ଦର୍ଶନ ଏତେ ଭିଡ଼ ତ ହେଇପାରିଲାନି ଆଜି, କିନ୍ତୁ କଥା ହେଉଛି ଦର୍ଶନ ମୋତେ ଭଗବାନ ଡାକିକିରି ଜବରଦସ୍ତି ଦେଉଛନ୍ତି। ବାହୁଡ଼ା ବେଳେ ଏତେ ଭିଡ଼ ହେଇଥିଲା, କୌଣସି ମୋତେ ମୁଁ ଆସିବାକୁ ଚେଷ୍ଟା କଲି, ଆସିକି ତାପରେ ଫେରି ଯାଉଥିଲି। ଗୋଟେ ପୁଲିସ ବାଲା ଯେଉଁ ଯାଇକି ପହଞ୍ଚିଲେ, କହିଲେ କ'ଣ ହେଲା? ମୁଁ କହିଲି ବାବୁ ଏତେ ଭିଡ଼, ଆଉ ଯାଇପାରିବି ନା, ଆସ ଆସ ମୁଁ ଦେଖେଇଦେବି ତୁମକୁ। ସେ ମୋତେ କରେ କରେ ଆଣିକିରି ଠାକୁରଙ୍କୁ ଦର୍ଶନ କରିଦେଲେ। ମୁଁ ସେ ପଛଆଡ଼ୁ ଦେଖିଲା ବେଳକୁ ସେ କେହି ନାହାନ୍ତି, ଆଉ ସେ ଭଗବାନ ଛଡ଼ା ଆଉ କେହି ନୁହନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଦର୍ଶନର ମନ ରହିଛି, କେବଳ ଦର୍ଶନ କରିବି ମୁଁ, ଏତେ କଷ୍ଟରେ ଆସିଛନ୍ତି ପୁରୀକୁ, ମହାପ୍ରଭୁ କ'ଣ ଦର୍ଶନ ଦେବେନି? କୌଣସି ମାଧ୍ୟମ ହଉ ସୁବିଧା କରେଇ ଦିଅନ୍ତି ସମସ୍ତଙ୍କୁ। ଆପଣ ଏ ଦର୍ଶନ କଲା ପରେ କେବଳ ଖୁସି ହୁଅନ୍ତୁ।
ମାନେ ସେ ଦର୍ଶନ ଯେମିତି କରେଇ ଚାଲିଗଲେ, ଆଉ ମୋର ତ ଭାବ ଭଲ ହେଇଗଲା ଭଗବାନଙ୍କର, ଆଉ କିଛି ଜିନିଷ ମନେ ପଡ଼ିଲାନି, ଖାଲି ଭଗବାନଙ୍କ କଥା ହିଁ ମନେ ପଡ଼ିଲା। ମୁଁ ଭଗବାନ ଦେଖନ୍ତୁ କେମିତି। ତାପରେ ରଥ ଦଉଡ଼ି ସେ ଏତେ ଭିଡ଼ ଯେ କୌଣସି ମୋତେ ଦଉଡ଼ି ପାଖକୁ ତ ଆମେ ଆସିବା କଥା, ତ 100 ହାତ ଦୂରରେ ରହିବା କଥା। ମୁଁ ଚାଲି ଯାଉଥିଲି, ଜଣେ ଇସ୍କନ ବାବା କହିଲା କ'ଣ ହେଲା? ମୁଁ କହିଲି ଇଚ୍ଛା ଥିଲା ଟିକେ ଠାକୁରଙ୍କ ଦଉଡ଼ାକୁ ଛୁଇଁ ବୋଲି। ସେ ଆସିଲେ, ତାଙ୍କ ପଛରେ ଲୋକ ଆଡ଼େ ହେଇଗଲେ, ମୁଁ ଦଉଡ଼ାକୁ ଛୁଇଁକିରି ବି ଗଲି। ଏମିତି ମୋତେ 82 ବର୍ଷ ହେଲାଣି, ମୋ ଜୀବନ ଯାକ ଠାକୁରଙ୍କ ଅନୁଭୂତି। ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ଅନୁରୋଧ ଭକ୍ତଙ୍କ ପାଖରେ ପହଞ୍ଚିବ, ଭଗବାନଙ୍କୁ ବିଶ୍ୱାସ କରିବା। କିନ୍ତୁ ଆପଣ ଯେଉଁ 82 ବର୍ଷରେ ପହଞ୍ଚିଲେଣି, ଅନେକ ସକାଳ ଅନେକ ରାତି ଆପଣଙ୍କ ଅତିକ୍ରମ କରିସାରିଲେଣି, ଅନେକ ଦୁଃଖ ଅନେକ କଷ୍ଟକୁ ଅନୁଭବ କରିକି ରଖିଛନ୍ତି। ତା ଭିତରୁ ଗୋଟିଏ ଦିନ କହିଲେ, ଗୋଟିଏ ଦୁଃଖ କଥା କହିଲେ, ଯେଉଁ ଦୁଃଖରେ କି ଆପଣ ଭଗବାନଙ୍କୁ ପାଇଛନ୍ତି, ଆଉ ସବୁ ଦୁଃଖ ମିଛ। ଗୋଟିଏ ଦୁଃଖରେ ଆପଣ ଭଗବାନ ପାଇଲେ। 82 ବର୍ଷର ଅନୁଭୂତି ଆପଣ ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମରେ ଗୋଟିଏ ଅନୁଭୂତି କୁହନ୍ତୁ।
କ'ଣ ଆଜ୍ଞା ଅନୁଭୂତି କହିବ? ଜୀବନ ସାରା ତ ମୋର ଅନୁଭୂତି, ଆଉ ସବୁଥିରେ ସକ୍ସେସଫୁଲ୍। ଏକଥା ନାହିଁ ଯେ କେଉଁଠି ଠାକୁରଙ୍କୁ ଯାଚିକି କହିକି ଆସିଛି ବୋଲି ନାହିଁ।
ନାଇଁ, ସେଇଟା କହିଲେ ହେବନି।
ମୋର ଯେତିକି ବୁଦ୍ଧି
ଶୁଣନ୍ତୁ, ଆପଣ 82 ବର୍ଷ ହେଲାଣି, ବରିଷ୍ଠ ନାଗରିକ, ଆପଣ ଅନେକ ଅନୁଭବ ପାଇଛି, କ'ଣ କହିବି ସେଇଟା କହିଲେ ଆମେମାନେ ଶିଖିବୁ କ'ଣ? ଅନ୍ୟ ଭକ୍ତମାନେ ଆପଣଙ୍କଠୁ ଶିଖିବେ କ'ଣ? ଅନୁଭବ କରିବେ କ'ଣ? ତେଣୁ ଆପଣ ଆଗ କେତେ ବୟସ ହେଲାଣି, 82, କେତେ ଅନୁଭବ ପାଇଥିବେ ନିଜେ ବି କହୁଛନ୍ତି। ଗୋଟିଏ କଥା କୁହନ୍ତୁ, ଛୋଟିଆ ଅନୁଭୂତି ଟିକେ କୁହନ୍ତୁ। ମୁଁ ଏମିତି ଯାଇଥିଲି ଗୋଟେ ଦିନ, ମୋତେ 82 ବର୍ଷ ହେଲାଣି, ଏ ବୟସରେ ବି ଯାହା ବି ଗୋଟେ ଘଟିଥିବ କହିଲେ।
କେଉଁ ବିଷୟରେ?
ଗୋଟେ ପରିସ୍ଥିତି କ'ଣ ଜଟିଳ ଥିବ ସେମିତି।
ଗୋଟେ ହେଲେ ମୁଁ କାଲକାଟା ଯାଇଥିଲି, ସେ ମୋତେ ଡାକୁ ଘେରିଗଲେ, ଡାକୁ ଘେରିଗଲେ। ମୁଁ କହିଲି ହେ ଭଗବାନ, ତମେ ଜଗନ୍ନାଥ, ତମେ ଭରସା, ତମେ ଭରସା, ତମେ ଭରସା, ଏହା କହିଲି। ତାପରେ ଜଣେ ଲୋକ ଚିତା କରିକି କାଟିକିରି ଆଉ କାଳିଆ ହେଇ ଲୋକ ଆସି ପହଞ୍ଚିଲା, ସବୁ ଲୋକ ଥଣ୍ଡା ହେଇଗଲେ, ସେ ଡାକୁମାନେ ସବୁ ଚାଲିଗଲେ।
ଆଉ ମୁଁ ତାଙ୍କୁ ଦର୍ଶନ ଦେଇଥିଲି, ସେ ତ ମୋତେ ପ୍ରତ୍ୟକ୍ଷ ଦର୍ଶନ ଦେଇକିରି ମୋତେ ବଞ୍ଚେଇ ଦେଇଥିଲେ। ମୋ ପଇସା ପତ୍ର ସବୁ ନେଇ ଛଡ଼େଇ ପଳେଇଥାନ୍ତେ ସେମାନେ କାଲକାଟା ବଡ଼ ବଜାର ଦିହରେ।
ନିଶ୍ଚିତ ବାହାରେ ଯେତେବେଳେ ଯାଇଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସେ ଅନୁଭୂତି ଟିକେ କହିଲେ। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଅନୁଭୂତି କ'ଣ ଆଜ୍ଞା, ମୁଁ ପୁରୀରେ ଖଣ୍ଡେ ଜାଗା ହୁଅନ୍ତା ଭାବିଥିଲି, ଭଗବାନ ଏକାବେଳେ ଦୁଇ ଦୁଇଟା ଜାଗା ଦେଲେ। ଗୋଟେ ଝିଅ ହାଇକୋର୍ଟ ଓକିଲ ଅଛି ସୁମିତ୍ରା ମହାନ୍ତି, ସିଏ ଗୋଟେ ପାଇଲା। ଆଉ ସାନ ଝିଅ।
ଧନ ସମ୍ପତ୍ତି ଅନୁଭୂତି କହିଦେଲେ ପ୍ରଭୁ ଦେଇଛନ୍ତି। ଏପଟେ ଧନ ଚାଲି ଯାଇଥାନ୍ତା, ମହାପ୍ରଭୁ ଆପଣଙ୍କର ଧନକୁ ସୁରକ୍ଷା ଦେଲେ। ଜୀବନ ଭିତରେ 82 ବର୍ଷ ଭିତରେ ଶରୀର ପ୍ରତି ରୋଗ ବୈରାଗ ଏମିତି ପଡ଼ିଥିବେ, କ'ଣ ହେଇଥିବ ଟିକେ କହିଲେ ଅନୁଭୂତି କ'ଣ, କେଉଁ ଦିନ କାନ୍ଦିଛନ୍ତି ଆପଣ? କାନ୍ଦିଛନ୍ତି କେଉଁ ଝିଅ ପଚାରିନି ଆମକୁ, ଏମିତି କହିଲେ।
ନାଇଁ, ସେମିତି କେହି ନାହିଁ। ମୋର ତ ସମସ୍ତେ ପଚାରୁଛନ୍ତି ମୋତେ, ମୋ ସାଙ୍ଗ ସୁଖ ଭଲ ମନ୍ଦ ସମସ୍ତେ ମୋତେ ବହୁତ ଆଦର କରନ୍ତି। ଆଉ ମୁଁ କାହିଁ କାହା କଥା କହିବି, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଆନନ୍ଦରେ ଅଛି।
ପ୍ରକୃତରେ ଜଗନ୍ନାଥଙ୍କ ଦୟା ହେଲେ ଆମେ ସମସ୍ତେ ଭଲରେ ରହିବା। ଆପଣ ଆଜି ଆସିଲେ?
ଆଜ୍ଞା।
ନା କୋଉ ଦିନ ଆସିଲେ?
ନାଇଁ, ମୁଁ କାଲି ରାତିରେ ଆସି ରହିଥିଲି ଝିଅ ସେଇ ଆମ ଘରେ, ଆଉ ସକାଳୁ ଆସିଲି।
ଝିଅକୁ କ'ଣ ପୁରୀରେ ବିବାହ ଦେଇଛନ୍ତି?
ପୁରୀରେ ଝିଅ ନାହିଁ, ସମୁଦି ଘର ଆମର।
ସମୁଦି ଘରକୁ ଆସିଛନ୍ତି?
ନା, ସମୁଦି ଘର ରହୁନି, ମୋ ନିଜ ଘରେ ରହୁଛି, ଝିଅ ଘରେ।
ହଉ, ଝିଅ ଖଣ୍ଡେ ଜାଗା କରିଦେଇଛନ୍ତି ଘରଟିଏ, ବାପା ଆସି ରହିବେ।
ହଁ, ସେ ଟିକେ ଭଲ ଓକିଲ ଅଛି ତ, ଆଉ ସେ ସୁମିତ୍ରା ମହାନ୍ତି ତା ନାଁ।
ଭଲ ଓକିଲ। ସେ ଝିଅ ପ୍ରତି କେତେ ଝିଅ ଆପଣଙ୍କର?
ଦି ଝିଅ।
କିନ୍ତୁ ସେଇ ଝିଅ ନାଁ ବେଶୀ ଧରୁଛନ୍ତି।
ନାଇଁ, ଆପଣ ଯେମିତି କଥା ପଚାରୁଛନ୍ତି, ଏ ଜଗନ୍ନାଥ ବଳିକି କଥା କହୁଛନ୍ତି ଆପଣ।
କ'ଣ କହିଲି? ଆପଣ ତ ତିନି ଥର ଖାଲି ମୋ ଝିଅ ନା ସୁମିତ୍ରା ସୁମିତ୍ରା କହିଲେଣି। ଆପଣ ଆଗକୁ ଆସନ୍ତୁ। ଆଉ ଗୋଟେ ଝିଅ ଅଛି ନା, ତା ନାଁଟା ତ ଥରିଏ କରୁନା ଧରୁନାହାନ୍ତି, କହିଦିଅନ୍ତୁ ଥରେ।
ତା ଡାକ ନାଁ ସିଲୁ।
ନାଇଁ, ଭଲ ନା କହିବେ ନା।
ଭଲ ନା ମନେ ପଡୁନି।
ହାଁ,
ମୋର ଖ୍ୟାଲ ରହୁନି, ଆସ୍ତେ ଆସ୍ତେ ଭୁଲି ଯାଉଛି।
ସେଇଥିପାଇଁ କହୁନାହାନ୍ତି। ଏଇ ଯୋଉ ଓକିଲ ଅଛନ୍ତି, ଝିଅ ବଡ଼ ନା ସାନ?
ବଡ଼।
ବଡ଼ ଝିଅ ନାଇଁ? ହଉ, ଦି ଝିଅ ଆପଣଙ୍କର, ଦି ଝିଅଙ୍କୁ ଟିକେ ଭଲ ନା ଟିକେ କହିଲେ।
ଦି ଝିଅ ମୋର, ଦି ପୁଅ ମୋର।
ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଅଛନ୍ତି, ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଯେଉଁ ଅନୁଭୂତି କ୍ରମରେ ଆସନ୍ତି, ଯେତିକି ଅନୁଭବ ପାଆନ୍ତି ସେତିକି ଅନୁଭବରେ ସେ କହିଥାନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ମୋ ନାଁ ଭାସ୍କର ପ୍ରଧାନ। ମୋ ନାଁ ଭାସ୍କର ପ୍ରଧାନ, ଝଙ୍କଡ଼ ସାରଳା ପାଖରୁ ଆସିଛୁ, ବୀରତଳ ପଞ୍ଚାୟତ।
ଝଙ୍କଡ଼ ସାରଳା। ହଉ, ସାରଳା ମାଙ୍କ ପୀଠରୁ ଆସିଛନ୍ତି। ମନ୍ଦିର ପାଖରେ?
ନାଇଁ, ମନ୍ଦିର କତିରୁ 1 କିଲୋମିଟର ଦୂର।
କିନ୍ତୁ ମନ୍ଦିରକୁ ଆସନ୍ତି, ମାଙ୍କୁ ଟିକେ ଦର୍ଶନ?
ନାଇଁ, ଆମେ ତ ରହୁ ଚେନ୍ନାଇରେ। ମୁଁ ଏ 4-3 ମାସ ତଳେ ଆସିଥିଲି ମନ୍ଦିରକୁ ଆପଣଙ୍କ ଦର୍ଶନ।
ଚେନ୍ନାଇରେ କ'ଣ କରୁଛନ୍ତି ଆପଣ?
ଚେନ୍ନାଇରେ ମୋର ଗୋଟେ ଛୋଟ ପାନ ଦୋକାନ, ଚା ଦୋକାନ।
ଯାହା ହଉ, ଏପଟୁ ପାନ ନେଇ କୋଉଠୁ ପାନ ଆଣନ୍ତି?
ଇଆଡ଼ୁ ପାନ, ଇଆଡ଼ୁ ଆମର ଓଡ଼ିଶାରୁ ଯାଏ, ଗୁଟୁକା ଓଡ଼ିଶାରୁ ଯାଏ। ସେଇ ଗୁଟୁକା ଓଡ଼ିଶାରେ ବିକିବା ସମୟରେ ତାମିଲନାଡ଼ୁରେ ଥରେ ପୋଲିସ ଭାଇ ମୋତେ ଧରିନେଲେ। ସେଇଠି ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ମୋତେ ରକ୍ଷା କର, ମୁଁ ଗରିବ ଲୋକ, କେଉଁଠି ଏତେ ପଇସା ଆଣିବି, ଠାକୁରଙ୍କୁ ଏତେ ଦେବି 5000 ଟଙ୍କା। ହଁ, ସେଇଠୁ ସେଇଠି ତାଙ୍କର ସାମ୍ନାରେ ଏମିତି ପ୍ରଭୁ ମୋତେ ଇଏ କରିଦେଲେ ଯେ ତାଙ୍କରି ସାମ୍ନାରେ ମୁଁ ଜିନିଷ ସବୁ ଫୋପାଡ଼ି ଦେଲି, ସେମାନେ ଧରିପାରିଲେ ନାହିଁ। ଯାହା ହଉ।
ଆପଣ ଗୁଟକା ଯେତେବେଳେ ମନା ଅଛି, ବାରଣ କରାହେଇଛି, ଆପଣ ସେ ଭୁଲ କାମ କରୁଛନ୍ତି, ପୋଲିସ ଧରିଲା, ପୁଣି ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି। ଆପଣ ଭୁଲ କାମ କରିକି ଜଗନ୍ନାଥଙ୍କୁ ଡାକିବେ?
ଡାକି ଦେଇଦେଲି, ସେ ମୋତେ ରକ୍ଷା କରିଦେଇଛନ୍ତି ଜଗନ୍ନାଥ।
ଥରେ ଭୁଲକୁ କ୍ଷମା କରିଦେଲେ। ସେ ଗୁଟକା ଆଉ ବିକୁଛନ୍ତି ନା?
ଛାଡ଼ି ଦେଇଛି, ଛାଡ଼ି ଦେଇଛି।
ହଉ, ଭୁଲର ସ୍ୱୀକାର ଆପଣ ଯେତେବେଳେ ମାନିଗଲେ, ପ୍ରଭୁ କ୍ଷମା କରିଛନ୍ତି। ଆମର ଏ କାର୍ଯ୍ୟକ୍ରମ ହାତ ତଳକୁ ଟିକେ ରଖିଦିଅନ୍ତୁ। ଚେନ୍ନାଇରେ ରହୁଛନ୍ତି, ସାରଳାରୁ ଯାଇ ଚେନ୍ନାଇରେ କେତେ ବର୍ଷ ରହିଲେଣି?
65 ବର୍ଷ ହେଲାଣି।
65 ବର୍ଷ। ତାମିଲ ଭାଷା ଶିଖିଛନ୍ତି?
ତାମିଲ ନ କହିପାରିଲେ ସେଠି ଦୋକାନ କରିପାରିବୁ ନା ସାର୍?
ଟିକେ ତାମିଲରେ କହିଲେ।
ହଁ, நீ எங்கடா போற டேய்? ନା ସାப்பிடுச்சா, ମାନେ ଖାଇବାକୁ କହନ୍ତି ସାப்பிடுச்சା। ସାப்பிடுச்சா? ହଁ, ସାப்பிடல। எப்போ சாப்பிடுமா? எப்போ 2 மணி தான் சாப்பிடுமா, ମାନେ 2ଟା ବେଳକୁ ଖାଇବି, ଖାଇ ନାହିଁ।
ଯାହା ହଉ, ଓଡ଼ିଆ ହେଇକି ଆପଣ ସେ ଭାଷାକୁ ପ୍ରାଞ୍ଜଳ ଭାବରେ କହୁଛନ୍ତି। ଏ ଜଗନ୍ନାଥଙ୍କ କଥା, ଓଡ଼ିଆର ଠାକୁର ଜଗନ୍ନାଥଙ୍କ କଥା କେତେବେଳେ ମନେ ପଡ଼େ? ଏଇ ଓଡ଼ିଶାକୁ ଆସିଲେ ନା?
ସନ୍ଧ୍ୟା, ସକାଳେ, ଗାଧୁଆ ବେଳେ 3 ଟାଇମ୍ ଦେଖେ। ସକାଳ ଅନୁଭୂତି ଦେଖିବି, ବାସ୍ ଦୋକାନକୁ ପଳେଇଲି, ପୁଣି 11ଟା 9ଟା ବେଳକୁ ଅନୁଭୂତି ଦେଖିବି, ରାତି 11ଟାରେ ମୋର ଟିଭି ବନ୍ଦ ହେବ। ଠାକୁରଙ୍କୁ ଇଏ କରିକିରି ନମସ୍କାର କରି ହାତ ଟେକି ଦେଇ ଶୁଏ।
ଠାକୁରଙ୍କୁ ନମସ୍କାର ହାତ ଟେକି ଦେବା କଥା, କାହିଁକି ହାତ ଟେକନ୍ତି?
ମାନେ ଠାକୁରଙ୍କର ଦୟା ଅଛି ମୋ ଉପରେ।
ଦୟା ଅଛି। ହଉ, ସେ ଦୟାକୁ ନେଇ ଆପଣ ଗୋଟେ ଅନୁଭୂତି ଆଜି ଆମର କାର୍ଯ୍ୟକ୍ରମ ବଡ଼ ଅନୁଭୂତିଟେ କହିବେ, କ'ଣ ବଡ଼ଟେ ରଖିଛନ୍ତି ଅନୁଭୂତି?
ଗୋଟେ ବଡ଼ ଅନୁଭୂତି ମୋର, ଗୋଟେ ବଡ଼ ଅନୁଭୂତି। 1962 ମସିହାରେ ମୁଁ ଗୋଟେ ତାଳ ଗଛରେ ଚଢ଼ିଥିଲି ତାଳ କାଟିବା ପାଇଁ। ସେଠି କ'ଣ ହେଲା, ମୋର ମୁଣ୍ଡଟା ବୁଲେଇଗଲା। ମୁଣ୍ଡ ବୁଲେଇଗଲା ହେଲେ ମୁଁ ଗଛରୁ ତଳକୁ ପଡ଼ିଗଲି। ସେତେବେଳେ ମୋର ବିବାହ ବି ହେଇନଥିଲା। ମୋ ଇଏ ଭଉଣୀ ଏବେ ଆସିଛି, ସେ ଏଠି ଅଛି। ସେଇ ଭଉଣୀ ଡାକ ପକେଇଗଲା ଘରେ, ମେଡ଼ିକାଲ ଗଲେ। ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ତମେ ଯାହା କରିବ। ବାପା ମୋର କାନ୍ଦୁଥାଏ, ମା କାନ୍ଦୁଥାଏ। ସେଇଠି ବାପା ଆମର ହାତ ଟେକିଦେଲେ, କହିଲେ ଯାହା ତମେ ଜଗନ୍ନାଥ କରିବ। ସେଇ ଅନୁଭୂତିରେ ଆଜି ମୁଁ ଏତେ ବଡ଼ ହେଇଛି।
1962 ମସିହାର ଅନୁଭୂତି ଆପଣ ମନେ ରଖିଥିଲେ, ପଡ଼ିକି କିଛି ହେଇନି ଶରୀର?
ନା, ଏଇ ଗୋଟା ମୋର ଭାଙ୍ଗି ଯାଇଥିଲା, ହାତଟା ଭାଙ୍ଗି ଖସି ଯାଇଥିଲା। ଯାହା ହଉ ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି।
ଠାକୁର ବଞ୍ଚେଇଛନ୍ତି ବୋଲି ଆଜି ବାହାରେ ରହିକି ରୋଜଗାର କରି ପରିବାର।
ହଁ, ଆସିଥିଲି 3 ମାସ ତଳେ, ଅନୁଭୂତି କହିପାରିନଥିଲୁ। ଆଜି ଆପଣଙ୍କ ଦେଖା ହେଇଗଲା। ସବୁବେଳେ ଟିଭିରେ ଦେଖୁଛୁ, କିନ୍ତୁ ଆଜି ସାକ୍ଷାତ ସାମ୍ନାରେ ଦେଖିଲି।
ମୁଁ ବି ଆପଣଙ୍କୁ ଖୋଜୁଥିଲି, ଆମର ସେ ତାମିଲ ଭାଇ କିଏ ଆସିବେ। ହଉ, ବାହାରେ ରହିଲେ କିଛି ଅସୁବିଧା ହଉନି?
ମା ନା, କିଛି ନାହିଁ। ଠାକୁର ଅଛନ୍ତି ନା, କିଛି ଅସୁବିଧା ନାହିଁ। ଜଗନ୍ନାଥ ଅଛନ୍ତି, ସ୍ୱୟଂ ଜଗନ୍ନାଥ କାଳିଆ। ସେ କାହାକୁ ରଖିବେ କାହାକୁ ମାରିବେ ସେଇଟା ତାଙ୍କ ଉପରେ ନିର୍ଭର।
ଆପଣ ଯୋଉଠି ରହୁଛନ୍ତି ସେଠି ତ ତିରୁପତି,
ସାର୍ ତିରୁପତି ସେଠୁ ବହୁତ ଦୂର।
କିନ୍ତୁ ଆପଣ ଜଗନ୍ନାଥଙ୍କୁ ଡାକନ୍ତି।
ମୁଁ ଜଗନ୍ନାଥଙ୍କୁ ମୁଁ ଡାକୁଛି। 3 ଟାଇମ୍ ଧୂପ ସବୁ ଦେଇ ଜନ ଯେଉଁ ଆମର ଟିଭି, ଆମର ସନ୍ଧ୍ୟା ଆଳତୀ, ମୁଁ ସେଠି କପୁର ଆଳତୀ, ସନ୍ଧ୍ୟା ଆଳତୀ ବି ଦିଏ ସେଇ ଟିଭିରେ। ଆପଣଙ୍କୁ ବି ବରାବର ଦେଖେ ଭାଇନାଙ୍କୁ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ଜଗନ୍ନାଥଙ୍କ ଭକ୍ତି ଅଛି ଜଗନ୍ନାଥଙ୍କ ପ୍ରତି, ବାହାରେ ରହିଲେ ବି ଜଗନ୍ନାଥ ସୁରକ୍ଷା ଦେବେ, ଏ ଭାବ ଥାଉ।
ଏଇ ଗୋଟେ ଅନୁଭୂତି ସାର୍।
ଗୋଟିଏ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ, ଏଇଟାକୁ ଘରେ ରଖିବେ ନା ନେଇଯିବେ?
ନାଇଁ, ନେଇଯିବି ତାମିଲନାଡ଼ୁ ନେବୁ ମୋର। ଆମେ ତ ସିଆଡ଼େ ରହୁଛୁ ସାର୍, ନେଇଯିବୁ। ଏଇ ଗୋଟେ ମୋର ଠାକୁରଙ୍କୁ ଏଠୁ ଅନୁଭୂତି। ପୁଅଟି ମୋର ବାହାଘର ହେଇପାରିଲା ନାହିଁ। ଆସି ବହୁତ ଥର ଆସି ଇଏ କରି ଏଠି ବାନା ଫାନା ବାନ୍ଧି ଯାଇଛୁ, ଏଥରକ ଆସିଛୁ, ସେଇ ଗୋଟେ ସଂକଳ୍ପ କରି ଯାଉଛୁ। ହେଇଗଲେ ଠାକୁରଙ୍କ କତିରେ ଆସି।
ବାନା ବାନ୍ଧିଲେ ବି ହଉନି?
ନା, ବାନା ଗୋଡ଼ ଇଏ ବାନ୍ଧିକି ଯାଇଛୁ। ମିସେସ୍ କହିବେ ଏବେ ସବୁ।
ହଉ, ସମସ୍ତେ ମା ମାନେ ମାନସିକ କରନ୍ତି ପିଲା ପାଇଁ, ବାପ ଖାଲି ଉପରେ ଶୁଣିଥିବେ କିନ୍ତୁ ମନେ ରଖିନଥିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତ ଦୁଃଖ ସହିତ ପରିବାରରେ ବି ଦୁଃଖ ବାଢ଼ିବା ପାଇଁ ଭକ୍ତମାନେ ଆସନ୍ତି, କାରଣ ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ ଶୁଣିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ, ତାଙ୍କର ଅନୁଭୂତିର କ୍ରମ ସେ ହୃଦୟରେ କ'ଣ ରଖିଛନ୍ତି ସିଏ ଜାଣିଥିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ନୀଳାଞ୍ଚଳ ମେହେର, ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର ମେହେର। ଆଚ୍ଛା, କୋଉଦିନ ଆସିଲେ, ପହଞ୍ଚିଲେ ପୁରୀରେ?
ଆଜି ସକାଳୁ।
ସକାଳୁ। ଏତେ ଯାତ୍ରା ସରିଗଲା, ଯାତ୍ରା ପରେ ଆସିଲେ, ଗହଳ କମିଲେ ଆସିବେ ଦର୍ଶନ କରିବେ ବୋଲି।
ନାଇଁ, ମୁଁ ଯାତ୍ରା ସମୟରେ ଆସିଥିଲି। 16 ତାରିଖରେ ବାହାରିଲି ଘରୁ, ଆଉ 17 ତାରିଖରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରି ରଥରେ ଦର୍ଶନ କରି ଯାଇଥିଲି। ଏବେ ଆସିଲି ପୁଣି ପୁରୀ। ଭଗବାନ ତ ରକ୍ଷା
ଆଉ ଥରେ ଦର୍ଶନ ଯାତ୍ରାରେ ଆସି କରିକି ଆଉ ଥରେ ଆସିଛନ୍ତି ଦର୍ଶନ କରିବାକୁ। ସେ ପ୍ରଭୁଙ୍କର ଡୋରି ଯେତେ ଥର ଲାଗିବ ସମସ୍ତେ ଆସନ୍ତି। ଆମ ଅନୁଭୂତି କାର୍ଯ୍ୟକ୍ରମ ବଲାଙ୍ଗୀରରେ ରହି ନିଜ ଘରେ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦା ସର୍ବଦା ସକାଳ 5ଟାରୁ 11 ପର୍ଯ୍ୟନ୍ତ, ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ।
ସେଇ ଜଗନ୍ନାଥଙ୍କୁ ଦର୍ଶନ କରି ମନ ଭିତରେ ଗୋଟେ ଆନନ୍ଦ ଶାନ୍ତି ଅନୁଭବ ହୁଏ।
ନିଶ୍ଚୟ, ଏ ତ ଜଗତ ଠାକୁର, ଆଉ ଦର୍ଶନ କରି ଆନନ୍ଦମୟ ମିଳିବ ନା ଆଉ କ'ଣ ମିଳିବ ପ୍ରଭୁ? ସେ ତ ପ୍ରଭୁଙ୍କ ଦୟା।
ଆନନ୍ଦ ମିଳେ ପ୍ରଭୁଙ୍କୁ ଦର୍ଶନରେ। ଆପଣ ଅନୁଭୂତି କୁହନ୍ତୁ, ଯେଉଁ ଆସିଛନ୍ତି ଯେ ଅନୁଭୂତିଟିଏ କହିବେ ଭକ୍ତମାନଙ୍କ ପାଇଁ, କ'ଣ ଅନୁଭୂତି କହିବେ?
ମୁଁ 16 ତାରିଖ ଝିଅକୁ ନେଇ ଆସୁଥିଲି। ଏ ହେଉଛି ମୋର ମୁଖ୍ୟ ଅନୁଭୂତି। ମାନେ ଆସିଲା ବେଳେ ବହୁତ ଆଗକୁ ସଲସରା ବୋଲି ଗୋଟାଏ ଗାଁ ଅଛି, ସେଠି ବସ୍ଟା ଅଟକି ଗଲା। ସକାଳ 10ଟାରେ ଝିଅର ଏଣ୍ଟ୍ରାନ୍ସ ରହିଛି। ମାନେ ଯଦି ଚିନ୍ତା କଲି, ଯଦି ପହଞ୍ଚି ନ ପାରିବ ଆସିବାର କି ଲାଭ? ଭଗବାନଙ୍କୁ କହିଲି, ପ୍ରଭୁ ତୁ ଯଦି ଜଗତର ଠାକୁର ଆଉ ମୋ ପାଇଁ ବି ଯଦି ଠାକୁର, ମାନେ 10ଟାରେ ମୁଁ ପହଞ୍ଚିବା କଥା ପୁରୀ ବୋଲି କହିଲି। ଯେତେବେଳେ ଭଗବାନଙ୍କୁ ଚିନ୍ତା କଲି, ପ୍ରକୃତରେ ସେ 10ଟାକୁ 10 ମିନିଟ୍ ଥାଏ ଆଉ ପୁରୀ ସଂସ୍କୃତ ମନ୍ଦିରକୁ ପହଞ୍ଚାଇଲେ। ଏ ଗୋଟେ ମୋର ବଡ଼ ଅନୁଭୂତି। ଆଉ ମୋ ପୁଅ ପାଇଁ ବି ଗୋଟେ ବଡ଼ ଅନୁଭୂତି ରହିଛି। ମାନେ ଅନେକ ଡକ୍ଟର ଦେଖାଉଥିଲି, ଅନେକ ହସ୍ପିଟାଲ ନେଇଥିଲି ପୁଅ ପାଇଁ। ମାନେ ସେ ପୁଅଟା ଖାସ ହେଉଥିଲା, କୌଣସି ମେଡ଼ିସିନରେ ଟିକେ କ୍ୟୁର ହେଲାନି। ମାନେ ଭଗବାନଙ୍କୁ ଚିନ୍ତା କଲି, ପ୍ରକୃତ ଯଦି ପ୍ରଭୁ ଜଗତର ଠାକୁର ତୁ ଅଛୁ, ମାନେ ମୁଁ ତୋ ପାଇଁ ଗୋଟେ ବାନା ଦେବି, ମୋ ଛୁଆର ଖାସ ଛାଡ଼ିଯିବ। ଆର ଦିନ ଠାରୁ ଖାସ ଛାଡ଼ିଗଲା ଯେ ଆଉ ଏପର୍ଯ୍ୟନ୍ତ ଆଉ ହୋଇନି। ଏ ହେଲା ମୋର ପାଇଁ ବଡ଼ ଅନୁଭୂତି।
ଦୁଇଟା ଅନୁଭୂତି ମନ ଭିତରେ ଥିଲା ପ୍ରଭୁଙ୍କ ପାଇଁ, ଭକ୍ତଙ୍କ ପାଇଁ କହିବା ପାଇଁ।
ଆଗକୁ ଆଉ ଆଗରୁ ଆହୁରି ଅନୁଭୂତ ଅଛି, ରହିଛି। ମାନେ ସେଟା ଆଉ ଯେବେ ରିସେଣ୍ଟଲି ଅନୁଭୂତି ମାନେ କହିଲି, ମାନେ ମୁଁ ତ ବହୁତ ଦିନରୁ ଏ ପୁରୀକୁ ଆସୁଛି।
କିନ୍ତୁ ପ୍ରଭୁଙ୍କ ପାଖରେ ଯଦି ଆମର ବିଶ୍ୱାସର ସହିତ କହିବା, ଫଳପ୍ରଦ ହେବ।
ନିଶ୍ଚୟ। ଏ ତ ଅବିଶ୍ୱାସୀର ଜାଗା ତ ନୁହେଁ, ଏ ତ ବିଶ୍ୱାସର ଜାଗା, ଏ ତ ଜଗତ ଠାକୁରର ଜାଗା। ଆମ ଓଡ଼ିଶା ପାଇଁ ତ ଜଗତ ଠାକୁର ନା, ଆଉ ଅବିଶ୍ୱାସ କରିବା କ'ଣ ଆଉ?
ପ୍ରକୃତରେ ଏ ସ୍ଥାନ ହେଉଛି ବିଶ୍ୱାସର ସ୍ଥାନ।
ବିଶ୍ୱାସର ସ୍ଥାନ।
ମାନେ ଏଠି ଅବିଶ୍ୱାସର ସ୍ଥାନ ନାହିଁ।
ଅବିଶ୍ୱାସର ପ୍ରଶ୍ନ ଉଠୁନି। ଯିଏ ବିଶ୍ୱାସ କରେ ଏଇ ଧାମକୁ ଆସେ, ଆଉ ଯିଏ ଅବିଶ୍ୱାସ କରେ ମାନେ ଏ ଧାମକୁ ଆସେନି।
ମନ ଭିତରେ ଯଦି ଅବିଶ୍ୱାସ ଆସିଲା, ଦ୍ୱନ୍ଦ୍ୱ ଆସିଲା, ତେବେ ପ୍ରଭୁଙ୍କ କ୍ଷେତ୍ରକୁ ଆପଣଙ୍କର ଆସିବାର ସମ୍ଭବପର ହୋଇନଥାଏ। ଆଉ ଯିଏ ଅବିଶ୍ୱାସୀ ଥାଏ, ଏ କ୍ଷେତ୍ରକୁ ଆସେ, ତାର ବି ବିଶ୍ୱାସ ସୃଷ୍ଟି ହୁଏ।
ନିଶ୍ଚୟ, କାହିଁକି ନ ହେବ? ଏ ତ ଜଗନ୍ନାଥଙ୍କ ଲୀଳା, ଆଉ ଅବିଶ୍ୱାସ କେଉଁଠୁ ଆସିବ? ବିଶ୍ୱାସ ସଦା ସର୍ବଦା ଥାଉ, ଆଉ ଜଗନ୍ନାଥ ପ୍ରଭୁ ଆମମାନଙ୍କୁ ଦୟା ରଖି ଏଟାକୁ ଆଣିଥାନ୍ତୁ। ଆଉ ବେଶୀ ମୁଁ କିଛି କହିବି।
ବିଶ୍ୱାସ ଆପଣ ସମ୍ପୂର୍ଣ୍ଣ ଭାବେ ରଖିଛନ୍ତି।
ନିଶ୍ଚୟ, ନିଶ୍ଚୟ।
ନିଜେ ସ୍ୱୀକାର କରୁଛନ୍ତି ଏ କ୍ଷେତ୍ର ହେଉଛି ବିଶ୍ୱାସର କ୍ଷେତ୍ର। ଆପଣ ଜୀବନରେ ଏ କ୍ଷେତ୍ର କଥା ତ ବିଶ୍ୱାସର କ୍ଷେତ୍ର, ଜୀବନରେ କାହାକୁ ଆପଣ ଅବିଶ୍ୱାସ କରିନାହାନ୍ତି?
ନା, ମୁଁ କୌଣସି ଭଗବାନଙ୍କୁ ଅବିଶ୍ୱାସ କରିନି, କୌଣସି ଭକ୍ତକୁ ଅବିଶ୍ୱାସ କରିନି। କାହିଁକି ମୁଁ ଗୋଟାଏ ଭକ୍ତ, ରାମ ଭକ୍ତ, ଜଗନ୍ନାଥ ଭକ୍ତ। ମୁଁ ଗୋଟାଏ ପଶ୍ଚିମ ଓଡ଼ିଶାର ବଡ଼ କଳାକାର। ମୁଁ ଗୋଟାଏ ପଶ୍ଚିମ ଓଡ଼ିଶାର ବଡ଼ କଳାକାର। ମାନେ ମୋର ସଦା ସର୍ବଦା ଭଗବାନର ଭକ୍ତି ଥାଏ।
ଭଗବାନଙ୍କ ପ୍ରତି ଭକ୍ତି ଅଛି ବୋଲି ଆପଣ ନିଜେ କହୁଛନ୍ତି। ମହାପ୍ରଭୁ ଆପଣଙ୍କୁ କଳାକାର ବୋଲି କରି ସୃଷ୍ଟି କରିଛନ୍ତି, କଳାକାର ହେଇଛନ୍ତି। ହଉ, ସେ କଳାକୁ ଆପଣଙ୍କୁ ପ୍ରଦାନ କରିଛନ୍ତି। ସେ କଳାରେ ଆପଣ ପରିଚୟ ଅଛନ୍ତି ନା ନିଜର ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କର କଳା ବଞ୍ଚିଛି?
ମହାପ୍ରଭୁର ଆଶୀର୍ବାଦ ନହେଲେ କଳାର ପରିଚୟ କେମିତି ହେବ? ହେବନି। ଭଗବାନ ସେସବୁ ହେଉଛି ଭଗବାନର ଦୟା। ଭଗବାନ ଦୟା ନ କଲେ ଭଗବାନର କୌଣସି ନାମ ଧରି ହେବନି।
ପୁରୀକି ଆପଣ କେବେ ଆସନ୍ତି? ସମୟ ପାଇଲେ ନା ଏମିତି କିଛି କାମ ଥିଲେ? ଯେମିତି
କାମ ଥିଲେ ନାଇଁ ଆଜ୍ଞା, ସମୟ ପାଇଲେ ଆସେ। ଭଗବାନଙ୍କୁ ଇଚ୍ଛା ହେଲେ ଦର୍ଶନ କରିବା ପାଇଁ ଆସେ। ଆଉ କାମ ଥିଲେ ଆସିବା ଏଇଟା ତ ଭୁଲ କଥା। ମାନେ ଇଚ୍ଛା ହେଲା ଭଗବାନଙ୍କୁ ଦର୍ଶନ କରିବି, ମାନେ ମୁଁ ନିଶ୍ଚୟ ଯିବି ପୁରୀ ଆଉ ଭଗବାନଙ୍କୁ ଦର୍ଶନ କରିବି। ଏ ହେଉଛି ମୋର ବେଷ୍ଟ।
ହଉ, ଯେତେବେଳେ ମନ ଭିତରେ ଆସେ ପ୍ରଭୁଙ୍କର ଚିନ୍ତା, ସେତେବେଳେ ଦର୍ଶନ ପାଇଁ ଆପଣ ଆସନ୍ତି। ନିଶ୍ଚିତ ଭାବରେ ସେ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପାଞ୍ଜିଟିଏ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଯେଉଁ ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି ସମସ୍ତେ ଦର୍ଶନର କଥା, ଦର୍ଶନର ଅନୁଭବ କହୁଥିବା ସତ୍ତ୍ୱେ ଯେତେବେଳେ ମନ ଭିତରେ ପ୍ରଭୁଙ୍କର ଚିନ୍ତା ଆସେ, ପ୍ରଭୁଙ୍କୁ ଅନ୍ତର ଭିତରେ ଭାବନା ଭିତରେ ମନେ ପଡ଼ନ୍ତି ପ୍ରଭୁ, ସେତେବେଳେ ପ୍ରଭୁ ଡାକି ଆଣନ୍ତି ଦର୍ଶନ ଦେବା ପାଇଁ। ଏବଂ ସେ ଦର୍ଶନରେ ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ଏ କ୍ଷେତ୍ର ମଧ୍ୟରେ ଯେଉଁ କ୍ଷେତ୍ରକୁ ଆମେ ଆସୁଛେ, ଉଦ୍ଦେଶ୍ୟ ହେଉଛି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ପ୍ରଭୁଙ୍କର ଦର୍ଶନ କଲେ ଆମେ ଯାହା କିଛି ଆମର ଅଭିଳାଷ ଥାଏ ମହାପ୍ରଭୁ ପୂରଣ କରନ୍ତି। ପ୍ରତ୍ୟେକ ଜୀବନର ଲକ୍ଷ୍ୟ ଗୋଟିଏ ଥାଏ, ପ୍ରତ୍ୟେକ ଲକ୍ଷ୍ୟଧାରୀ ଆସିଥାନ୍ତି। ଏମିତି କାହାର ନାହିଁ ଯେ କିଛି ଲକ୍ଷ୍ୟ ନଥିବ ବୋଲି। ସମସ୍ତଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତେ ତତ୍ପରତା ଆସିଥାଏ ମନ ଭିତରେ, କେମିତି ଏ କାର୍ଯ୍ୟଟି ସିଦ୍ଧି ହେବ ବା ଏ କାର୍ଯ୍ୟଟିକି ସମ୍ପନ୍ନ କରିବି ବା କୌଣସି ସ୍ଥଳକୁ ସ୍ଥାନକୁ ଯିବାର ଅଛି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଅନେକ ସ୍ୱପ୍ନ ନେଇକି ଅନେକ ଲକ୍ଷ୍ୟସ୍ଥଳକୁ ସମସ୍ତେ ଗମନ କରିଥାନ୍ତି, ଗତି କରିଥାନ୍ତି। ତା ଭିତରେ କେତେଜଣ ଅଛନ୍ତି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ସେ ସମସ୍ତ ତାଙ୍କର ସ୍ୱପ୍ନ, ତାଙ୍କର ଅଭିଳାଷ, ତାଙ୍କର ଯେଉଁ ଚିନ୍ତା ଥାଏ ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ପ୍ରଭୁ ଏସବୁ ଆପଣଙ୍କର କିଭଳି ଭାବରେ ଏହା ସମ୍ପନ୍ନ ହେବ ଆପଣ ବୁଝିଥିବେ। ଏହା ମଧ୍ୟ କେତେକ ଭକ୍ତ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ସମର୍ପି ଦେଇଥାନ୍ତି, କାରଣ ଇଏ ଭକ୍ତମାନେ ହିଁ କହୁଛନ୍ତି ଇଏ ହେଉଛନ୍ତି ବିଶ୍ୱାସର ସ୍ଥାନ। ଏଠି ଯେତେବେଳେ ବିଶ୍ୱାସ ଆସିଥାଏ ଏ ସ୍ଥାନରେ ଆପଣ ଆସି ପହଞ୍ଚିଥିବେ। ଯେତେବେଳେ ବିଶ୍ୱାସ ଆସିନଥିବ ସେତେବେଳେ ଆପଣଙ୍କର ଅବିଶ୍ୱାସ ହିଁ ମନ ଭିତରେ ଥିବ, ସେତେବେଳେ ପ୍ରଭୁଙ୍କର ଅନୁଭବ ଆପଣ ପାଇବେନି, ପ୍ରଭୁଙ୍କର ଅନୁମତି ମଧ୍ୟ ପାଇବେନି ଏ କ୍ଷେତ୍ରକୁ ଆସିବା ପାଇଁ। ତେଣୁ ସେଇ ଭକ୍ତମାନେ କୁହନ୍ତି ପ୍ରଭୁଙ୍କୁ କେମିତି ପାଇବା, ସେଇ ଭକ୍ତମାନେ କୁହନ୍ତି ପ୍ରଭୁଙ୍କର ଅନୁଭବର କଥା, ସେଇ ଭକ୍ତମାନେ କୁହନ୍ତି କାହିଁକି ଆମେ କଷ୍ଟ, କାହିଁକି ଯନ୍ତ୍ରଣା ପାଉଛେ। ପ୍ରଭୁ କ'ଣ କାହାକୁ କଷ୍ଟ ଦିଅନ୍ତି? ପ୍ରଭୁ କ'ଣ କାହାକୁ ଯନ୍ତ୍ରଣା ଦିଅନ୍ତି? ନା ଆମେ କୃତକାର୍ଯ୍ୟ, ଆମେ ଯାହା କରୁ ଆମରି କର୍ମରୁ ଆମେ ଦୁଃଖ ପାଇଥାଉ, ଯନ୍ତ୍ରଣା ପାଇଥାଉ, କଷ୍ଟ ପାଇଥାଉ। ୟାକୁ ମଧ୍ୟ କେତେକ ଭକ୍ତ ସ୍ୱୀକାର କରନ୍ତି। ଏମିତି ସ୍ୱୀକାର ଭିତରେ ଯେ ପ୍ରଭୁଙ୍କୁ ସ୍ୱୀକାର କରିଯାଏ, ଜୀବନର ସବୁଠୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସୁଗମ ପଥ ହେଉଛି ଭଗବାନଙ୍କୁ ସ୍ୱୀକାର କରିଯିବା, ଭଗବାନଙ୍କ ଆଦେଶକୁ ପାଳନ କରିବା। ଯେତେବେଳେ ଭଗବାନଙ୍କ କଥା ଆମେ ପାଳନ କରିବା, ଭଗବାନ ଆମକୁ ପାଳନ କରିଥାନ୍ତି। ଅର୍ଥାତ୍ ଆମର ସମସ୍ତ ଦାୟିତ୍ୱ ଭଗବାନ ନେଇଯାଆନ୍ତି। ମୁକ୍ତ କଣ୍ଠରେ ଭଗବାନ କହିଛନ୍ତି, ଯିଏ ମୋ କଥା ମୋତେ ସ୍ୱୀକାର କରିଛି, ମୋ ଆଦେଶକୁ ପାଳନ କରିଛି, ଯିଏ ମୋତେ ଚିନ୍ତା କରିଛି, ମୁଁ ତା କଥା ସମସ୍ତ କଥା ଚିନ୍ତା କରିଥାଏ ବୋଲି। ଏକଥା ମଧ୍ୟ ଅନେକ ପ୍ରମାଣ ମିଳିଛି ଭକ୍ତମାନଙ୍କ ପାଖରେ। ଅନେକ ଭକ୍ତମାନେ ଏହା ବି କୁହନ୍ତି ଯେ ଆମ ଚିନ୍ତା ଆମେ କରୁନାହୁଁ, ଆମ ଚିନ୍ତା କରିବା ପାଇଁ ଆମେ କାହିଁ ଚିନ୍ତା କରିବୁ, ଭଗବାନ ଅଛନ୍ତି। ତେଣୁ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ କର୍ମ ଦେଇଛନ୍ତି। ଏ ଭକ୍ତ କିଛି ଭକ୍ତ କହନ୍ତି ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ କିଛି କର୍ମ ଦେଇଛନ୍ତି। ସେ କର୍ମ ଭିତରେ ଆମେ ଭଗବାନଙ୍କୁ ପାଇଥାଉ, ସେ କର୍ମ ଭିତରେ ଆମେ ଧର୍ମକୁ ମଧ୍ୟ ପାଳନ କରିଥାଉ, ସେ ଧର୍ମ କର୍ମ ଭିତରେ ଭଗବାନଙ୍କ କୃପା ମଧ୍ୟ ପାଇଥାଉ। ତେଣୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ଭକ୍ତମାନଙ୍କୁ ଆମେ ତ ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ଦର୍ଶନ କରିବାକୁ, ସେ ଦର୍ଶନର ସାରି ଆସୁଛନ୍ତି। କିଛି ଭକ୍ତ ଦର୍ଶନ ନ କରିବା ପୂର୍ବରୁ ମଧ୍ୟ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ଆମେ ଦ୍ୱିପଦ ଅନୁଭୂତି କଥା ପ୍ରକାଶ କରିବା ବୋଲି ସେ ବ୍ୟକ୍ତ କରିଥାନ୍ତେ ଅନୁଭୂତିର କଥା। ତେଣୁ ଯେଉଁ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିଥାଉ କାର୍ଯ୍ୟକ୍ରମକୁ, ସେମାନେ ଆସିଥାନ୍ତି, ସିଏ ବି ଜାଣିଛନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ ଇଏ, ଆମେ ନିଶ୍ଚିତ ଭାବରେ ସେ ଅନୁଭବର କଥାକୁ ସେ ଚିନ୍ତା କରିଥାନ୍ତି। ଆସନ୍ତୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଭରତ ରାମ ସାହୁ।
କୋଉଠୁ ଆସିଲେ ଆପଣ?
ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ଆପଣ ଆଉ ଟିକେ ବୁଲିକି ଆମର ସିଧା ଅନେଇବେ। ଦର୍ଶନ ସାରି ଭୋଗରାଗ ହାତରେ ଧରିଛନ୍ତି ନଡ଼ିଆ, ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଘରୁ ନଡ଼ିଆ ଆଣିଥିଲେ ନା କିଣିକି?
ଘରୁ ଆସିଥିଲା, ଏଠୁ ବି ନେଇଥିଲୁ କିଣିକି। ଆଉ
ଘରୁ ଆଣିଲା ପରେ ପୁଣି ଏଠୁ କାହିଁ କିଣିଲେ?
ଏଠି ଗୋଟେ ସର୍ଟ ହେଇଥିଲା ତ, ସେଥିପାଇଁ ଏଠି ଗୋଟେ ନେଲୁ। ଆଉ
କେତେଟା ନଡ଼ିଆ ଆଣିଥିଲେ?
ତିନିଟା ଆଣିଥିଲା।
ତିନିଟା ଆଣିଥିଲେ?
ଟୋଟାଲ ତିନିଟା, ଦୁଇଟା ଆଣିଥିଲୁ, ଗୋଟେ ଏଠୁ ନେଲୁ, ଆଉ ତିନିଟା ନଡ଼ିଆ।
ତିନିଟା ନଡ଼ିଆ ଆଣିକି ଭୋଗ ପ୍ରଭୁଙ୍କ ପାଖରେ
ପ୍ରଭୁଙ୍କ ଆଡ଼େ ବାଡ଼େଇଲୁ।
କାହାକୁ ଦେଲେ? ନିଜେ ବାଡ଼େଇ ଦେଲେ?
ନିଜେ ବାଡ଼େଇ ଦେଲୁ।
କୋଉଠି?
ଏ ପାହାଚରେ।
22 ପାହାଚ?
22 ପାହାଚ।
22 ପାବଛରେ ନଡ଼ିଆ ଭାଙ୍ଗିବା, ବଡ଼ ଦାଣ୍ଡରେ ନଡ଼ିଆ ଭାଙ୍ଗିବା ଭକ୍ତଙ୍କର ଗୋଟେ ଆନନ୍ଦ ଥାଏ। ଏ ପୁରୀକି ଆସିଲେ ହାତରେ ଗୋଟେ ଶ୍ରୀଫଳ ଆସିଥାଏ, ନଡ଼ିଆଟିଏ ଆସିଥାଏ। କାରଣ ସମସ୍ତେ ଜାଣନ୍ତି ଜଗନ୍ନାଥ ହେଉଛନ୍ତି ନଡ଼ିଆ ପ୍ରିୟ।
ନଡ଼ିଆ ପ୍ରିୟ ଜଗନ୍ନାଥ, ନଡ଼ିଆ ପ୍ରିୟ।
22 ପାହାଚରେ ନଡ଼ିଆ ଭାଙ୍ଗିଲେ କିଛି ମାନସିକ ଥିଲା?
ନା ନା ନା, କିଛି ମାନସିକ ନଥିଲା।
ଖୁସିରେ ଏମିତି
ପ୍ରଭୁଙ୍କ ପାଖରେ ଭାଙ୍ଗିବା ପାଇଁ ଖୁସିରେ ଭାଙ୍ଗିଦେଲୁ, ବାଡ଼େଇଦେଲୁ।
ତାମାନେ ଆପଣ ଅଧିକ ଖୁସି ଅଛନ୍ତି? ଖୁସିରେ ପ୍ରଭୁଙ୍କ ପାଖକୁ ଆସନ୍ତି, ଦୁଃଖ ହେଲେ ଆସନ୍ତି?
ନା ନା, ଖୁସିର ସବୁ ତ ସେ, ଆଉ ଖୁସି ଦୁଃଖ ସୁଖ ସବୁ ସେଇ ମାଲିକ।
ଦୁଃଖ ଆସିନି? ଦୁଃଖ ସୁଖ ସବୁ ତାଙ୍କୁ ଦେଇ ଦିଅନ୍ତି। ହଉ, ସବୁ ବୋଲି ତାଙ୍କୁ ସ୍ୱୀକାର ଆପଣ କରିଯାଇଛନ୍ତି ମାନେ ଆଉ ଆପଣଙ୍କର ଜୀବନଯାତ୍ରାରେ କିଛି ଅସୁବିଧା ନାହିଁ। ଆମର ଇଏ କାର୍ଯ୍ୟକ୍ରମ କ'ଣ କହିଲେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ।
ଆପଣ ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଆସିଛନ୍ତି ଅନୁଭୂତି ଟିକେ କହିବେ। ଜୀବନରେ କ'ଣ ଏମିତି ବିପଦ ଆସିଥିଲା, କେଉଁଦିନ ଆପଣ ବେଶୀ ଭୟଭୀତ ଥିଲେ, ସେଦିନ ପ୍ରଭୁଙ୍କୁ ଡାକିଛନ୍ତି, ସେ ଘଟଣା ସେ ଦିନର କଥା ମନେ ପକେଇଲେ ଗୋଟେ କ'ଣ?
ସିଏ ତ ସବୁ ଆସିଛି ଏବଂ ସବୁ ତାଙ୍କରି ପାଇଁ ଯାଇଛି। ସବୁ ତାଙ୍କର ଯେତେ ଦୁଃଖ କଷ୍ଟ ଆସିଛି ସବୁ ତାଙ୍କର ନାମ ସବୁ ପାଶୋରି ଯାଇଛି।
ଗୋଟିଏ ଦୁଃଖ କଥା କହିଲେ, ସବୁ ଆସିଥିବ, ଗୋଟିଏ ଦୁଃଖ କଥା ମନେ ରଖିଥିବେ କହିଲେ।
ହଁ, ଦୁଃଖ କଥା, ମୁଁ ଅପରେସନ୍ ହେଇଥିଲି ଯେତେବେଳେ, ଆମର ଅପରେସନ୍ ହେଇଥିଲି ସେତେବେଳେ ମୁଁ ପ୍ରଭୁଙ୍କୁ ଡାକି ଭିତରେ ଯାଇଥିଲି ଆଉ ଦର୍ଶନ।
ଅପରେସନ୍ ହେବାକୁ ପଡ଼ିଲା? କ'ଣ ଏମିତି ଆପଣଙ୍କର ଏତେ କଣ୍ଡିସନ ଖରାପ ହେଇଗଲା ଅପରେସନ୍ ପର୍ଯ୍ୟନ୍ତ?
ହାର୍ନିଆ ଅପରେସନ୍ ହେଇଥିଲି, ସେଥିପାଇଁ ମୁଁ ହେଉଛି ପ୍ରଭୁଙ୍କୁ ଦର୍ଶନ କରି ଜଣେଇ ଯାଇଥିଲି ଆଉ ଦୁଃଖ। ସେଇଠି ପ୍ରଭୁ ମୋର ସବୁ କିଛି କରିଛନ୍ତି, କିଛି ଅସୁବିଧା।
ପ୍ରଭୁ କ'ଣ କଲେ? ପ୍ରଭୁଙ୍କୁ ଅପରେସନ୍ କଲେ?
ନା, ପ୍ରଭୁ ଅପରେସନ୍ କରନ୍ତି ନା କ'ଣ, ତାଙ୍କ ନାମ ଧରି ଗଲା ପରେ ସେ ସବୁ କିଛି ସେଇ କରନ୍ତି, ଆଉ କିଏ କରନ୍ତି? ସେ ତାଙ୍କ କାହା ମାଧ୍ୟମରେ ଆସି କରନ୍ତି ନା, ଆଉ କ'ଣ ଆମେ କରିପାରିବୁ?
ମାଧ୍ୟମ ଆସନ୍ତି। ଆପଣଙ୍କର ଯେଉଁ ଅପରେସନ୍ ହେଲା, ଆପଣଙ୍କର ଅପରେସନ୍ର ମାଧ୍ୟମ ପ୍ରଭୁ କାହାକୁ ପଠେଇଥିଲେ?
ପଠେଇଥିଲେ ସେଇ ଯେ ଅପରେସନ୍ କରିଥିଲେ ଡାକ୍ତର, ତାଙ୍କୁ ବି ପଠେଇଥିଲେ।
ସେ ସିନା ଅପରେସନ୍ କରିବେ, ଆପଣଙ୍କ ମନ ଭିତରେ ତ ଭୟ ରହିଥିବ।
ହଁ, ଭୟ ସେ ବା ପ୍ରଭୁ କରେଇଲେ ଦୂର। ଯେଉଁ ଭୟ ଥିଲା ସେ ପ୍ରଭୁଙ୍କ ନାମ ଧରିଲା ପରେ ସେ ଭୟ ଦୂର ହେଇଗଲା।
ପ୍ରଭୁଙ୍କ ନାଁ ଧରିଲେ ଭୟ ଦୂର ହୁଏ।
ହଁ, ବାସ୍ ବାସ୍ ବାସ୍।
ଏମିତି ଜୀବନରେ ଆଉ କେବେ ଭୟ ଆସିଛି? ସେ
ସବୁ ଆସି ଯାଇଛି, ଢେର ଜୀବନ ତ ଆସିଛି, ଦୁଃଖ ସୁଖ ସବୁ ଯାଇଛି, ସବୁ ତାଙ୍କ ନାମ ଧରି ଯାଇଛି ନା, ଆଉ ଅଛି ନା କିଛି? ସବୁ ଯାଇଛି।
ଜୀବନ ଅଛି ମାନେ ଦୁଃଖ ଆସିବ, ଭୟ ଆସିବ।
ନିଶ୍ଚୟ ନିଶ୍ଚୟ, ଦୁଃଖ କଷ୍ଟ ସବୁ ଆସିବ, ସବୁ ଯିବ।
ଜଣେ ଜଣେ କୁହନ୍ତି ଦୁଃଖ ଯାଏନି କି ଭୟ ଯାଏନି।
ସବୁ ସେ ମନରେ ରହିବ, ଇଏ ସେ ଯିବନି ତାର, ଆଉ ତା ମନରେ ନାହିଁ ପୁରା କ୍ଲିୟର, ଆଉ ସେ ହବ।
ମନ ଯଦି ନିର୍ମଳ ସଫା ନଥିବ ଭୟ ଯିବନି।
ଭୟ ଯିବନି, ମନ ସଫା ନାହିଁ ମାନେ ଭୟ ଯିବ ନାହିଁ।
ଆପଣଙ୍କର ମନ ସଫା କରିକି ପ୍ରଭୁଙ୍କୁ ଡାକିଛନ୍ତି। ମନ ସଫା ଏଇଥିପାଇଁ ଗଳାରେ ଗୋଟେ ତୁଳସୀ ମାଳ ପଡ଼ିଛି।
ଆଜ୍ଞା ହଁ, ବାସ୍ ବାସ୍, ସେଇ ତ, ସେ ତ ନିଜେ ଉପରେ ରହିଛନ୍ତି ଗଳାର ଆଉ।
ସେଇ ସର୍ବମହୌଷଧି।
ସର୍ବମହୋତ୍ସବ ଆଉ ତାଙ୍କରି ଜିନିଷ ମୋ ଗଳାରେ ପଡ଼ିଛି।
ଆପଣ ତୁଳସୀର ମାଳ କାହିଁକି ପିନ୍ଧିଲେ?
ପିନ୍ଧିଲି ଏରକମ, ମୁଁ ସବୁ ଛାଡ଼ି ଛୁଡ଼ା ଦେଇକି ମାନେ।
ସବୁ ଛାଡ଼ିଦେଲେ?
ମାନେ ପିଆଜ ରସୁଣ ଖାଇବା ଛାଡ଼ି ଦେଇକି, ମାନେ ଏଇଥିପାଇଁ ପ୍ରଭୁଙ୍କ ଶରଣାର୍ଥ ହେଇକି, କରୁଣା ପ୍ରଭୁଙ୍କର ଶରଣାର୍ଥ ହେବା ପାଇଁ ସେଥିପାଇଁ ମୁଁ ରସୁଣ ପକେଇ ଦେଇକି ପକେଇଛି ଆଉ।
ଓ, ଆପଣ ପିଆଜ ରସୁଣ ଖାଉନାହାନ୍ତି?
ନା ନା, ସେସବୁ ଛାଡ଼ି ଦେଇଛି।
ଆଉ କ'ଣ ଖାଉନାହାନ୍ତି?
ସେଇ ଯାହା ଏଇ ରୁଟି ଫୁଟି ଏସବୁ ଖିଆ ଖିଆ ଚାଲିଛି। ପିଆଜ ରସୁଣ ମାନେ ଆଇଁଷ ଫାଇଁଷ କିଛି ନୁହେଁ।
ପୁରା ଆପଣ ଗୋଟେ ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁଙ୍କ ମାର୍ଗରେ ଯାହା ଯାହା ଦରକାର ସାତ୍ವಿକ ଭୋଜନ, ଆପଣଙ୍କର ଚିନ୍ତା ଆସିଲା ମୁଁ ସାତ୍ୱିକ ଭୋଜନ କରେ।
ସେଇ ସାତ୍ୱିକ ଆହାର କରିବା ପାଇଁ ମୋର ପ୍ରଭୁଙ୍କର ଆସିଲା, ସେଇ ସାତ୍ୱିକ କରିକି ଚାଲିଛି ଆଉ।
ଆଗରୁ ସବୁ ଖାଉଥିଲେ?
ଆଗରୁ ସବୁ ଖାଉଥିଲି।
ସେତେବେଳର ଜୀବନ, ଏତେବେଳର ଜୀବନ, ବର୍ତ୍ତମାନର ଜୀବନ କିଛି ପରିବର୍ତ୍ତନ?
ନିଶ୍ଚୟ। ବହୁତ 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 ପରିବର୍ତ୍ତନ। ପ୍ରଭୁଙ୍କୁ ପାଇଲା ପରେ ବହୁତ ପରିବର୍ତ୍ତନ, ତାଙ୍କ ନାମ ଧରିଲା ପରେ।
ନାମ ପାଇଗଲା ପରେ ଆଉ କିଛି ଆବଶ୍ୟକତା ନାହିଁ?
ନା ନା, କିଛି ଆବଶ୍ୟକ ନାହିଁ, ଆଉ କିଛି ଆବଶ୍ୟକ।
ହଉ, ସେ ନାମକୁ ଆପଣ ବିଶ୍ୱାସ କରନ୍ତି, ଏ ଧାମକୁ ବିଶ୍ୱାସ କରନ୍ତି, ଆପଣଙ୍କ କାମକୁ ବିଶ୍ୱାସ କରନ୍ତି?
ନା, ମୁଁ ୟାକୁ ବିଶ୍ୱାସ କରେ, ପ୍ରଭୁଙ୍କୁ, ମୋ ପ୍ରଭୁ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରେ ମୁଁ।
ହଉ, ସେ ବିଶ୍ୱାସର ଠାକୁର ବିଶ୍ୱାସ ରଖନ୍ତୁ। ଗୋଟେ ପାଞ୍ଜିଟିଏ ଘରକୁ ନିଅନ୍ତୁ, ପାଞ୍ଜିଟିଏ ରଖିଥିବେ। ପାଞ୍ଜି କ'ଣ ଆବଶ୍ୟକତା? ପର୍ବପର୍ବାଣୀ ସବୁ କରନ୍ତି?
ସବୁଥିରେ ହଁ, ସବୁ ପର୍ବପର୍ବାଣୀର ଆବଶ୍ୟକ। ସବୁ ପର୍ବପର୍ବାଣୀ ଯାହା ପ୍ରଭୁଙ୍କର ଅଛି ସବୁ କରାଯାଏ ଘରେ।
ଆପଣ ଯେତେ ପର୍ବପର୍ବାଣୀ ଅଛି ଓଡ଼ିଆର ପର୍ବପର୍ବାଣୀ, ଆପଣ କୋଉଟା ପାଳନ କରନ୍ତି, କୋଉଟା ଜାଣିଛନ୍ତି, ମନେ ରଖିଛନ୍ତି?
ସେଇ ସବୁ ତ ପୂଜା କଥା, ଯେତେ ପୂଜା ଅଛି ସବୁ ପୂଜା ଆରମ୍ଭ ଇଏ ଅଛି ଆଉ।
ଯେତେ ପୂଜା ଭିତରେ ଆପଣ କୋଉ ପୂଜା କରନ୍ତି?
ମୁଁ ଆଜ୍ଞା ଟିକେ ସତ୍ସଙ୍ଗ ବେଶୀ କରେ, ସତ୍ସଙ୍ଗ।
ସତ୍ସଙ୍ଗ। ସତସଙ୍ଗର ଯିଏ ଆନନ୍ଦ ପାଇଛି ସେ ଆଉ କୋଉ ସଂଘକୁ ଯିବନି।
ନା ନା, ସେ ସବୁ ତ ସେଇ ଆଉ, ସବୁ ପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ।
କୁସଙ୍ଗ ବି ପ୍ରଭୁଙ୍କର?
ସବୁ ସବୁ।
କୁସଙ୍ଗରେ ପ୍ରଭୁଙ୍କର?
ନା ନା, ସେ ସମସ୍ତଙ୍କର ସେ ପ୍ରଭୁ, ପ୍ରଭୁ ସମସ୍ତ ଦେହରେ ଅଛନ୍ତି। ମୋ ଦେହରେ କ'ଣ, ସମସ୍ତଙ୍କର ବିରାଜମାନ, ସେ ତ ସର୍ବ ବିରାଜମାନ ଆଉ।
ହଉ, ସମସ୍ତଙ୍କ ଦେହରେ ବିରାଜମାନ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର କ'ଣ ହୃଦୟର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ଆମେ ଜାମଝାଡ଼ି, ଜିଲ୍ଲା ବାଲେଶ୍ୱର, ଆଉ ମହେଶ୍ୱର ମହାକୁଡ଼।
ମହେଶ୍ୱର ମହାକୁଡ଼। ମହାକୁଡ଼ ବାବୁ ଟିକେ ବୁଲି ଯାଆନ୍ତୁ। ମହାକୁଡ଼ ଖଣ୍ଡାୟତ?
ନାଇଁ ନାଇଁ, ଗୋପାଳ।
ଗୋପାଳ ପୁଅ ନାଇଁ? ଆଜି ଗୋପାଳ ପୁଅ ମାନେ ଆପଣଙ୍କର ଗୋ ସେବା ଅଛି?
ହଁ ହଁ, ଗୋସେବା ଆମର ମୂଳ ଆଉ।
ଗୋପାଳ ପୁଅର ପରିଚୟ ଗୁହାଳ।
ଗୁହାଳ, ହଁ।
କେତେଟା ଗାଈ ଗୋରୁ ରଖିଛନ୍ତି?
ଆମେ 10ଟା ଖଣ୍ଡେ, 8-10ଟା ଖଣ୍ଡେ ଗାଈ ଗୋରୁ ଅଛନ୍ତି।
ନିଜେ ସେବା କରନ୍ତି ନା ଲୋକ ବାକ ଲଗେଇ?
ନାଇଁ ନାଇଁ, ନିଜେ ନିଜ ପରିବାର ସବୁ କରନ୍ତି।
ସେଥିରେ ବି ଆନନ୍ଦ ପାଆନ୍ତି?
ଆଜ୍ଞା ଆଜ୍ଞା।
କେତେ ବର୍ଷ ଗୋ ସେବା କଲେଣି?
ଆମେ ତ ପରମ୍ପରା ଆମର ହେଇ ଆସୁଛି ଆଉ, ବାପା ଥିଲେ, ତା ବାପା, ଆମର ତ ମେନ୍ ଗୋରୁ ଗୁହାଳ ଗୋପାଳଙ୍କର ମେନ୍ ଆଉ।
ବଂଶାନୁକ୍ରମିକ ଇଏ ସେବା ପ୍ରଭୁ ଦେଇଛନ୍ତି। ପ୍ରଭୁ ଆପଣଙ୍କର ସଖା ମଧ୍ୟ, କାରଣ ଗୋପାଳ ପୁଅମାନଙ୍କର ପ୍ରଭୁ ହେଉଛନ୍ତି ଅତି ନିକଟତର। କ'ଣ କହିବେ, ଆଜି ତ ଦର୍ଶନ କରିବାକୁ ଆସିଛନ୍ତି?
ଫୁଲ ଦର୍ଶନ ହେଇଛି ଭଗବାନଙ୍କର, ବହୁତ ଆନନ୍ଦର ଦର୍ଶନ ହେଇଛି। 3 ଥର ରାଉଣ୍ଡ ମାରିକି ଆମେ ଦର୍ଶନ ପାଇଲୁ, ବହୁତ ଆନନ୍ଦ ହେଇଛି।
3 ଥର ପରିକ୍ରମା କଲେ?
ପରିକ୍ରମା 3 ଥର କରିଛି।
ଭଲ କଥା, ମନ୍ଦିର ପରିକ୍ରମା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମର ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆସିଛନ୍ତି, ସମସ୍ତ ଭକ୍ତମାନେ ଗୋଟେ ଗୋଟେ ଅନୁଭୂତି ଚିନ୍ତା କରିକି ଆସନ୍ତି। ଆପଣ ସେମିତି ଗୋଟେ ଅନୁଭୂତି କୁହନ୍ତୁ, କ'ଣ ଘଟିଥିଲା?
କ'ଣ, ସେ ଜଗତର ତ ନାଥ, ଆଉ ସମସ୍ତଙ୍କ ଦେହରେ ବି ସେ ବିଦ୍ୟମାନ, ଆଉ କ'ଣ ଅନୁଭୂତି?
ତଥାପି ସମସ୍ତଙ୍କ ଦେହରେ ବିଦ୍ୟମାନ ହେଲେ ହିଁ ଆମେ ସେଇ ବିଦ୍ୟମାନର ଅନୁଭବ କଥା କହିବା। ଗୋଟେ ସଂସାର ଭିତରେ ରହିଛନ୍ତି, ଯେମିତି ଭକ୍ତ ଅନୁଭୂତିରେ ଭକ୍ତମାନେ କେତେ ପ୍ରକାର ଅନୁଭବର କଥା କୁହନ୍ତି, ଆପଣ ତ ଦେଖୁଥିବେ। ସିଏ ବି କହିପାରୁଛନ୍ତି, ତାଙ୍କ ଦେହରେ ବି ଜଗନ୍ନାଥ ଅଛନ୍ତି, ତାଙ୍କ ଦେହରେ ବି ଦେବତା ଅଛନ୍ତି, ସିଏ ବି ଅନୁଭୂତି କହିପାରୁଛନ୍ତି। ସେମିତି ଆପଣଙ୍କ ଦେହରେ ଦେବତା ଅଛନ୍ତି, ଅନୁଭୂତି ଗୋଟେ କହିଲେ ସୁନ୍ଦର ଭାବରେ।
ଅନୁଭବଟା ହିଁ ଅନୁଭୂତି, ଅନୁଭବଟା ହିଁ ଅନୁଭୂତି, ଆଉ ଅନୁଭୂତିଟା ବି ଜ୍ଞାନ, ଆଉ ଜ୍ଞାନକୁ ତ ଭଗବାନଙ୍କୁ ଜାଣିବା ହିଁ ଜ୍ଞାନ।
ହଉ, ଗୋଟେ କୁହନ୍ତୁ, ଦିନକର ଘଟଣା ଗୋଟେ କୁହନ୍ତୁ।
ଦିନକର ଘଟଣା କ'ଣ କହିବି, ସଦାବେଳେ ତ ପ୍ରଭୁଙ୍କ ନାମ ଚାଲିଛି ଆଉ ନାମ ତ
ପ୍ରଭୁଙ୍କ ନାମରେ ସବୁବେଳେ ଆପଣ ରହିଛନ୍ତି ନିଶ୍ଚିତ ଭାବରେ।
ଅଜପା ଜପ କରରେ ନିଶା, ରାଧେ ଗୋବିନ୍ଦ ନାମଟି ଲୟନ ନୟରେ ଭାସରେ।
ଅଜପା ଜପ, ବୁଝି ହେଲାନି, ଆମେ ମୂର୍ଖ ଲୋକ। ଅଜପା ଜପ କ'ଣ ଆମେ ଜାଣିଛେ, ଜପ ମାଳା ଧରି ଜପିବା, ଆଉ ଆପଣ କହିଲେ ଅଜପା।
ସେଟା ଦେଖେଇ ହବା, ଇଏ ଭିତରେ ଅଜପା ଚାଲିଛି।
ଆପଣ ସବୁ ଲୁଚେଇକି କରନ୍ତି?
ନା, ହଁ, ଏଟା ଗୁପ୍ତରେ, ହଁ, କାହାକୁ ଦେଖେଇ ହୁଏନି। ସିଏ କି ତ ଅନ୍ତର୍ଯାମୀ, ଅନ୍ତର ଭିତରେ ନା।
ଆପଣ ଲୁଚେଇକି ଯଦି କରୁଛନ୍ତି ସବୁ ଦେବତାଙ୍କ ପାଇଁ କାର୍ଯ୍ୟ, ବାହାରେ ଗୋଟେ ତୁଳସୀ ମାଳ କାହିଁ ଦେଖେଇକି ପିନ୍ଧୁଛନ୍ତି?
ଏଟା ଗୋଟେ ଗୋପାଳ ଘରର ପିଲା ଗୋଟେ, କିନ୍ତୁ ବେକ ଖାଲି ହବା କଥା ନୁହଁ।
ଗୋପାଳ ଘରର ପିଲା ତୁଳସୀ ପିନ୍ଧିବେ?
ତୁଳସୀ ପିନ୍ଧି ପାରନ୍ତି, ଗୋଟେ ମାଳ ବି ପକେଇ ପାରନ୍ତି, ସୂତାକ୍ଷ ବି ପକେଇ ପାରନ୍ତି, କିନ୍ତୁ ବେକ ଖାଲି କରିବା କଥା ନୁହଁ, ତାର ଶାସ୍ତ୍ର ଯାହା କହୁଛି।
ଯାହା ହଉ, ପ୍ରକୃତରେ ବେକ ଖାଲି ରହେନି, ଯାହାହେଲେ ବି ଗୋଟେ ମାଳି ବେକରେ ରହିବ।
ହୃଦୟରେ ମା ଲକ୍ଷ୍ମୀ ଅଛନ୍ତି, କାହିଁକିନା ସେ ବେକରେ ସେ ସଦାବେଳେ ଯେକୌଣସି ମାଳି ହଉ ସୂତା ହଉ ଗୋଟେ ରହିବା ଦରକାର।
ଗୋବିନ୍ଦଙ୍କର ଆଶୀର୍ବାଦ ସହିତ ଗୋସେବାର ମା ଗୋମାତାଙ୍କର କୃପା ମଧ୍ୟ ଆପଣ ପାଇଛନ୍ତି। ହଉ, ସେମିତି ଗୋସେବା କରିକି ଏଇ ଯେଉଁ ଆନନ୍ଦ ପାଇଛନ୍ତି, ସେ ଆନନ୍ଦ ସର୍ବତ୍ର ମିଳେନି। ଗୋଟେ ପାଞ୍ଜି ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଯିଏ ଗୋସେବା କରିଛି ସେ ଗୋବିନ୍ଦକୁ ପାଇଛି। ଗୋପାଳ ପୁଅ ତ ଗୋସେବା କରନ୍ତି, ଗୋପାଳ ପୁଅଙ୍କ ସମ୍ପର୍କରେ ଗୋପାଳ ପୁଅଙ୍କୁ ଚିନ୍ତା କରନ୍ତି ଭଗବାନ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଅଛି ଆଜିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ଭାଇ, କୋଉଠୁ ଆସିଛନ୍ତି?
ମୋ ନାଁ ରଶ୍ମିରଞ୍ଜନ ସାହୁ, ମୁଁ ଜାମଝାଡ଼ି ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। କ'ଣ କରୁଛନ୍ତି ଆପଣ?
ମୁଁ ମେକାନିକାଲ ଇଞ୍ଜିନିୟର ଅଛି, ଜବ୍ କରୁଛି ଟାଟା ଷ୍ଟିଲ୍ରେ।
କୋଉଠି ପୋଷ୍ଟିଂ କୋଉଠି?
କଳିଙ୍ଗନଗର, ଟାଟା ଯାଜପୁର ରୋଡ଼।
ଓ, ଯାଜପୁର କଳିଙ୍ଗନଗରରେ। ନୂଆ ପାଇଛନ୍ତି ନା ଗଲାଣି କେତେ ବର୍ଷ ଅତିକ୍ରମ କରିସାରିଲେଣି ସର୍ଭିସରେ?
ନାଇଁ, ମୁଁ ବଲାଙ୍ଗୀରରେ ଜବ୍ କରୁଥିଲି, ଏବେ ଗୋଟେ ମାସ ହେଲା ମୁଁ ଯାଜପୁର ରୋଡ଼ରେ ଜବ୍ ପାଇଛି।
ଆଚ୍ଛା, ଘର ପାଖକୁ ପଳେଇ ଆସିଲେ, ଖୁସି, ପ୍ରଭୁ ନେଇ ଆସିଲେ ଘର ପାଖକୁ।
ସେଇ ସବୁ ତାଙ୍କର ଇଚ୍ଛା, ତାଙ୍କରି ମାୟା, ତାଙ୍କରି ଲୀଳା।
ଯେତେବେଳେ ପ୍ରଭୁଙ୍କ ମାୟାକୁ ଆପଣ ବୁଝିପାରୁଛନ୍ତି, ତାଙ୍କର ଇଚ୍ଛାକୁ ଆପଣ ସ୍ୱୀକାର କରୁଛନ୍ତି, ତାଙ୍କ ଇଚ୍ଛାରେ ଆପଣଙ୍କ ଇଚ୍ଛା ନାହିଁ। ଏମିତି କେବେ ଅଝଟ ହେଇନାହାନ୍ତି, ଆପଣଙ୍କ ଇଚ୍ଛା ପୂରଣ ହେଇନି, ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ଇଚ୍ଛା କାହିଁ ମୋର ପୂରଣ କରୁନା?
ସିଏ ତ ଭାବର ଠାକୁର, ସିଏ ଭାବ ବିନୋଦିଆ, ସମସ୍ତଙ୍କ ଭାବ ସିଏ ବୁଝିପାରନ୍ତି। କିନ୍ତୁ ସିଏ ଏମିତି ଜିନିଷ କରନ୍ତି ଯେମିତିକି ଆପଣଙ୍କର ଠିକ୍ ଟାଇମ୍ରେ ସେ ଠିକ୍ ଜିନିଷଟା ଆପଣଙ୍କ ପାଖକୁ ପହଞ୍ଚେଇ ଦିଅନ୍ତି। ଆମେ ଯେଉଁ ଜିନିଷଟା ଖୋଜୁଥିବା, ପାଉଥିବା, ପାଉନଥିବା, କିନ୍ତୁ ଆମେ ଅଝଟ କରୁଥିବା, ପାଖରେ ଅଳି କରୁଥିବା, କିନ୍ତୁ ଆମକୁ ମିଳେନି, ଆମେ କାନ୍ଦନ୍ତି, ଆମେ ଦୁଃଖ ଅନୁଭବ କରନ୍ତି। କିନ୍ତୁ ପ୍ରଭୁ କ'ଣ କରନ୍ତି, ଠିକ୍ ଟାଇମ୍ ଆସିଲେ ଠିକ୍ ଟାଇମ୍ରେ ସିଏ ଠିକ୍ ଜିନିଷଟା, ଆପଣଙ୍କ ଯେଉଁ ଜିନିଷଟା ଦରକାର ତାଠାରୁ ଅଧିକ ଜିନିଷ ଭଗବାନ ଆପଣଙ୍କ ପାଖକୁ ପଠେଇ ଦିଅନ୍ତି। ସେଇଟା ହେଉଛି ଭଗବାନ।
ଆମେ ଯେତିକି ପାଇବାର ଇଚ୍ଛା ଥିବ ତାଠୁ ଅଧିକ ଭଗବାନ ଦିଅନ୍ତି। ଆପଣ ଏକଥା କହୁଛନ୍ତି, ଏକଥା ବି ନିରାଟ ସତ୍ୟ କଥା। ଆପଣ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ପ୍ରଭୁଙ୍କ ପାଖରେ ରଖିଛନ୍ତି। ହଉ, ଏ କାର୍ଯ୍ୟକ୍ରମ ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କୁ ନେଇ କାର୍ଯ୍ୟକ୍ରମ। ସେଇ ବିଶ୍ୱାସର କଥା ସମସ୍ତେ ବ୍ୟକ୍ତ କରନ୍ତି ଅନ୍ୟ ଭକ୍ତମାନଙ୍କ ପାଇଁ। ଆପଣଙ୍କର ଜୀବନର ଗୋଟେ ଘଟଣା, ସେଇଟା ଅନୁଭୂତି କ୍ରମରେ ଆପଣ କହିବେ ଆଜି। ସେମିତି ପାଇଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି, ପ୍ରଭୁଙ୍କ ଇଚ୍ଛାରେ ଆପଣ ଇଚ୍ଛା ସମ୍ମତ ଦେଇଛନ୍ତି, ସେମିତି ଗୋଟେ ଅନୁଭୂତି କହିଲେ।
ଏମିତି ତ ବହୁତ କିଛି ଅନୁଭୂତି ମୋ ସହିତ ହେଇଛି, କିନ୍ତୁ ରିସେଣ୍ଟଲି ଗୋଟେ ଅନୁଭୂତି ହେଲା, ମୋ ବୋଉଙ୍କର ଅପରେସନ୍ ହୋଇଥିଲା। ଅପରେସନ୍ ହେଲା ପରେ ଜଷ୍ଟ ଅଧଘଣ୍ଟା ପରେ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେଲା, ମାନେ ବୋଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି। ମୁଁ ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି, ମନେ ମନେ ବହୁତ ପ୍ରାର୍ଥନା କଲି, ପ୍ରଭୁ ମୋର ଦୁନିଆରେ କେହି ନାହାନ୍ତି, ମୋ ମାଆକୁ ଯେମିତି ହେଲେ ଆପଣ ବଞ୍ଚେଇ ଦିଅନ୍ତୁ। ସେଇଥିପାଇଁ ଭଗବାନ ରାତି ସାରା ଅନିଦ୍ରା ରହି ଭଗବାନଙ୍କୁ ପ୍ରାର୍ଥନା କଲି। ଯାହା ହଉ ଭଗବାନ ମୋ ଦୁଃଖ ଶୁଣିଲେ ଏବଂ ସିଏ ମୋ ବୋଉଙ୍କର ବହୁତ କମ୍ ପଇସାରେ, ସ୍ୱଳ୍ପ ପଇସାରେ ସିଏ ଖର୍ଚ୍ଚ କମ୍ ହେଲା ଆଉ ବୋଉଙ୍କର ରୋଗ ବି ଭଲ ହେଇଗଲା। ବୋଉ ଏବେ ବର୍ତ୍ତମାନ ସୁସ୍ଥ ବି ଅଛନ୍ତି। ବର୍ତ୍ତମାନ ଯେଉଁ ରୋଗ ହେଇଥିଲା ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ମୁଣ୍ଡର ପ୍ରୋବ୍ଲେମ୍ ଅଛି, କିନ୍ତୁ ଆସ୍ତେ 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 ଦେହ ଆସ୍ତେ ଆସ୍ତେ ଭଲ ହେଇଯାଉଛି। ସବୁ ସେଇ ଜଗନ୍ନାଥଙ୍କ
ସବୁ ସେଇ ଜଗନ୍ନାଥଙ୍କ କୃପା। ଯେଉଁ ଶେଷରେ କହିଲେ, ଆରମ୍ଭରୁ ଜଗନ୍ନାଥ, ଶେଷରେ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କ ବିନା କର୍ମ କିଛି କରନ୍ତିନି, ଜଗନ୍ନାଥଙ୍କ ବିନା କିଛି ଚିନ୍ତା ବି କରନ୍ତିନି।
ନାଇଁ, ସକଳ ଘଟ ତ ନାରାୟଣ, ସିଏ ତ ସବୁବେଳେ ପ୍ରଥମେ ସିଏ, ଆରମ୍ଭରୁ ସିଏ, ଆଉ ତାଙ୍କ ବିନା ତ ଅସ୍ତିତ୍ୱ କିଛି ନାହିଁ ଆମ ଏ ଶରୀରରେ, ଆମ ଏ ଜଗତର କିଛି ଅସ୍ତିତ୍ୱ ନାହିଁ ତାଙ୍କ ସେ ବିନା। ତ ସିଏ ହିଁ ଆମର ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ତାଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ।
କୋଟି କୋଟି ଦଣ୍ଡବତ ପ୍ରଣାମ। ଏଇ ଯେଉଁ ଆପଣଙ୍କର ଭକ୍ତିର ଭାବ କେବେଠୁ ଆରମ୍ଭ କଲେ? କୋଟି କୋଟି ପ୍ରଣାମ କରି ପ୍ରଭୁଙ୍କ ପାଖରେ ଶରଣାପନ୍ନ ଗଲେ ଏଇ ମାଆଙ୍କ କତିରୁ, ବୋଉଙ୍କ କେସ୍ରୁ, ନା ଆଗରୁ ଆପଣଙ୍କର ଏମିତି ସମର୍ପିତ ଭାବ ରହିଥାଏ?
ନା, ୟା ଭିତରେ ମୋର ବୋଉଙ୍କର ଅଶେଷ ଦାନ ଅଛି, କାହିଁକି ସିଏ ହିଁ ଆମକୁ ବଢ଼େଇ ଗୋଡ଼େଇ ମଣିଷ କରିଛନ୍ତି ଆଉ ପ୍ରଭୁଙ୍କୁ ଚିହ୍ନେଇବାରେ ତାଙ୍କର ବି ବହୁତ ବଡ଼ ଭୂମିକା ରହିଛି। ସିଏ ହିଁ କେବଳ ଆମକୁ ଭଗବାନଙ୍କୁ ଦର୍ଶେଇଛନ୍ତି, ଭଗବାନ କିଏ ଚିହ୍ନେଇଛନ୍ତି, ଭକ୍ତି କ'ଣ ଜଣେଇଛନ୍ତି, ଭାବ କ'ଣ ବୁଝେଇଛନ୍ତି। ମୋ ମା ହିଁ ଆମକୁ, ମାନେ ମୋ ଭାଇ ଭଉଣୀ ଆମ ଦୁଇ ଜଣଙ୍କ ପାଇଁ ବହୁତ କିଛି, ଆଉ ସିଏ ହିଁ ସବୁ କିଛି ଆମକୁ କରିଛନ୍ତି, ବଢ଼େଇ ତୁଳେଇ ମଣିଷ କରିଛନ୍ତି। ଆଉ ସେ ହିଁ ଭଗବାନଙ୍କୁ ଚିହ୍ନେଇଛନ୍ତି, ବ୍ରହ୍ମ କ'ଣ, ପରମ ବ୍ରହ୍ମ କ'ଣ, ସବୁ କିଛି, ସନାତନ ଧର୍ମ କ'ଣ, ତାଙ୍କଠାରୁ ଆମେ ସବୁ କିଛି ଶିଖିଛୁ, ଶିକ୍ଷା ପାଇଛୁ, ଆଗକୁ ବି ଶିଖିବୁ।
ଲୋକମାନଙ୍କୁ ବି ଦରକାର ପଡ଼ିଲେ ଆମେ କିଛିଟା ସେବା ବି କରିପାରିବୁ ଏଇ ସାହାଯ୍ୟ ମାଧ୍ୟମରେ।
ପ୍ରକୃତରେ ଆମେ ଜାଣୁଥିଲେ, ଶୁଣୁଥିଲେ, ଦେଖୁଥିଲେ, ଅନୁଭବ କରୁଥିଲେ, ପିତା ମାତା ହିଁ ପ୍ରଥମ ଗୁରୁ। ପିତା ମା ହିଁ ଚିହ୍ନେଇଥାନ୍ତି ସଂସାର। ମା ଚିହ୍ନେଇଥାଏ ଜଗନ୍ନାଥକୁ, ମା ଚିହ୍ନେଇଥାଏ ବାପାକୁ, ମା ଚିହ୍ନେଇଥାଏ ବନ୍ଧୁବାନ୍ଧବ କୁଟୁମ୍ବକୁ, ସମସ୍ତେ ମାଠୁ ଶିଖିଥାନ୍ତି ସବୁ। ଆପଣ ସେଇଟା ଅନୁଭବ କରିଛନ୍ତି, କ'ଣ ନିଜେ ସ୍ୱୀକାର କରୁଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି। ବାପା ମାଙ୍କର କଥା ହିଁ ଅକାଟ୍ୟ, ସେ ଯାହା କହିଦେବେ ତାହା ହିଁ ନିରାଟ ସତ୍ୟ।
ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ସେ ପୁତ୍ର ସୁଖୀ ଥିଲେ କୂଳ ପାରେ ରଖି। ବାପା ମାଆଙ୍କର ଯଦି ଆଶୀର୍ବାଦ ଥିବ, ସେ ପୁଅକୁ କେବେ ବି, ସେ ପିଲାମାନଙ୍କୁ କେବେ ବି କିଛି ଅଝଟ ଆସିବନି। ତ ବାପା ମାଆଙ୍କର ସେବା ସବୁବେଳେ କରିବା ଦରକାର, ତାଙ୍କ କଥା ମାନିବା ଦରକାର। ସେ ଯାହା ବି କୁହନ୍ତି ନା, ଆମମାନଙ୍କ ପାଇଁ ଭଲ କୁହନ୍ତି। ତ ସେଇଥିପାଇଁ ସବୁବେଳେ ଆମେ ମା ବାପାଙ୍କର କଥା ମାନିବା ଦରକାର, ତାଙ୍କ କଥା ଅନୁସାରେ କାମ କରିବା ଦରକାର, ତାଙ୍କୁ ସେବା ଯତ୍ନ କରିବା ଦରକାର। ଆଉ ବୁଢ଼ା କାଳରେ ତାଙ୍କୁ ନିହାତି ଉପରେ, ସେ ଯେମିତି ପିଲାବେଳେ ଆମକୁ ସେବା ଯତ୍ନ କରିଥିଲେ, ବୁଢ଼ା କାଳରେ ଆମେ ବି ସେମାନଙ୍କୁ ପିଲା ଭଳିଆ ସେବା ଯତ୍ନ କରିପାରିଲେ ହିଁ ଆମ ଧର୍ମ, ଆମ ଜୀବନ ସାର୍ଥକ ହେବ।
ଜୀବନର ସାର୍ଥକତା ହୁଏ ବାପା ମାଙ୍କର ସେବା କଲେ। ହଁ, ଧନ୍ୟବାଦ ଦେବି ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟିଏ ଆପଣଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଭକ୍ତିର ଅନୁଭବର କଥାକୁ ପ୍ରକାଶ କଲେ ଭକ୍ତ ଯେତିକି ଖୁସି ହେଇଥାଏ, ଏ ସିଂହଦ୍ୱାର ମୁହଁରୁ ଯେଉଁ ବିଶ୍ୱାସର କଥା ଆପଣଙ୍କ ପାଖକୁ ଯାଇ ଆପଣ ଆହୁରି ଖୁସି ହେଇଥାନ୍ତି। ଯାହା ହଉ, ଭକ୍ତମାନଙ୍କ ଠାରୁ ଆମେ ଭାବଭକ୍ତିର କଥା ଦ୍ୱିପଦ ଶୁଣିଦେଲେ ମନ ଭିତରେ ଆମର ବିଶ୍ୱାସ ସୃଷ୍ଟି ହେଇଯାଇଥାଏ। ସେ ପ୍ରଭୁଙ୍କ ପାଇଁ ବିଶ୍ୱାସ ଆମର ଆବଶ୍ୟକତା ହୁଏ। ଆବଶ୍ୟକତା ଯେତେବେଳେ ମିଳିଯାଏ, ପ୍ରଭୁଙ୍କୁ କୃପା ସ୍ୱୀକାର କରିଥାଉ, ଏ ପ୍ରଭୁଙ୍କର କୃପା ବୋଲି। ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରୁ ଆଜି ପାଇଁ ସମୟ କଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁଙ୍କର ଭୋଗ ଆଳତୀର ଦର୍ଶନ ଆପଣମାନେ ଅପେକ୍ଷା କରିଛନ୍ତି, କାରଣ ମଙ୍ଗଳ ଆଳତୀ ଯେମିତି ପୁଣ୍ୟପ୍ରଦ, ସେମିତି ଧୂପ ଆଳତୀ ମହାପ୍ରଭୁଙ୍କ ପତିତ ପାବନଙ୍କର ମଧ୍ୟ ସେମିତି ପୁଣ୍ୟପ୍ରଦ କହିଥାଏ। ତେଣୁ ସେଇ ଆଳତୀର ଦର୍ଶନ କରିବା, ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା କୁହନ୍ତୁ।